ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ନମସ୍କାର, ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ମୁଁ ଆପଣମାନଙ୍କ ଉପସ୍ଥାପିକା ସ୍ୱିଟ୍ ଲୋରିଆ ଆପଣଙ୍କୁ ସ୍ୱାଗତ କରୁଛି ଆଜ୍ଞା ଗୃହିଣୀମାନଙ୍କ ପାଇଁ ସିଦ୍ଧାର୍ଥ ଟିଭିର ଇନିଆରା ଶୋ ସମ୍ପୂର୍ଣ୍ଣ ଲକ୍ଷ୍ମୀ ସିଜନ 2। ଆଉ ଆମେ ମଧ୍ୟ ବାଧ୍ୟ ହେଇଯାଉଛୁ ସେଇ ଭଲ ପାଇବା ବଦଳରେ ଆପଣଙ୍କୁ ମନୋରଞ୍ଜନର ଭରପୁର ଖୋରାକ ଦବୁ। ଆଜ୍ଞା, ସମ୍ପୂର୍ଣ୍ଣ ଲକ୍ଷ୍ମୀମାନଙ୍କ ଠାରୁ ବେଟର ମନୋରଞ୍ଜନ ଆଉ କିଏ କରିପାରିବ? ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଆଉ ଅଧ୍ୟାୟ ଆରମ୍ଭ କରିବାକୁ ହେଲେ ସର୍ବପ୍ରଥମେ ମଞ୍ଚକୁ ଡାକିବାକୁ ପଡ଼ିବ ଆଜି ଅଧ୍ୟାୟର ପ୍ରଥମ ପ୍ରତିଯୋଗୀଙ୍କୁ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ନମସ୍କାର ମ୍ୟାଡାମ, ଆପଣଙ୍କ ନାଁ କ'ଣ ଆଉ କୋଉଠୁ ଆସିଛନ୍ତି?
ନମସ୍କାର, ମୋ ନାଁ ଲୋପାମୁଦ୍ରା ରାଉତ ଆଉ ମୁଁ ବାଲିର ସହର ବାଲେଶ୍ୱରରୁ ଆସିଛି।
ଲୋପାମୁଦ୍ରା ମ୍ୟାଡାମ।
ଆଜ୍ଞା।
ବାହାଘର କେତେ ବର୍ଷ ହେଲାଣି?
3 ଇୟର୍ସ।
3 ଇୟର୍ସ ହେଲାଣି। ବାହାଘର ପରେ ଲାଇଫ ବଢ଼ିଆ ଚାଲିଛି?
ହଁ, ଭଲ।
ଆଚ୍ଛା, ଆପଣ ଟିଭି ଦେଖନ୍ତି?
ହଁ, ଟିଭି ଦେଖେ।
ସିଦ୍ଧାର୍ଥ ଟିଭି ଦେଖନ୍ତି?
ହଁ, ଦେଖେ।
ସବୁଠୁ ପ୍ରିୟ କାର୍ଯ୍ୟକ୍ରମ କୋଉଟା?
ମ୍ୟାରେଜ୍ ପୂର୍ବରୁ ତ ରଜ ସୁନ୍ଦରୀ ଥିଲା, ଏବେ ମ୍ୟାରେଜ୍ ପରେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ଆଚ୍ଛା, ମାନେ ମ୍ୟାରିଟାଲ ଷ୍ଟେଟସକୁ ନେଇକରି, ନିଜର ଷ୍ଟେଟସକୁ ନେଇକରି ମ୍ୟାଡାମଙ୍କର କାର୍ଯ୍ୟକ୍ରମ ପ୍ରିୟ ହେଇଛି। ମାନେ ବାହାଘର ପରେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ବାହାଘର ପୂର୍ବରୁ ରଜ ସୁନ୍ଦରୀ।
ଆଜ୍ଞା।
ଆଚ୍ଛା, ତାହେଲେ ଯଦି ଆଗକୁ ଆଉ କିଛି ଶୋ ଆସେ ସ୍ତ୍ରୀ ଲୋକଙ୍କ ପାଇଁ, ସେଇଟା ବି ଆପଣ ପସନ୍ଦ ହେଇଯିବ?
ହଁ, ନିହାତି।
ଆଚ୍ଛା ମ୍ୟାଡାମ, ମତେ କୁହନ୍ତୁ, ଆପଣଙ୍କ ପାଖରେ ଏକ୍ସଟ୍ରା ଟ୍ୟାଲେଣ୍ଟ କ'ଣ ଅଛି ଯାହା ପାଇଁ ଆପଣଙ୍କୁ ଲାଗୁଛି ଆପଣ ସିଲେକ୍ଟ ହେବେ?
ମୁଁ ଭଲ ଗୀତ ଗାଇପାରେ, ଡ୍ୟାନ୍ସ ବି କରିପାରେ ଆଉ ଆକ୍ଟିଂ ସବୁକିଛି।
ଆକ୍ଟିଂ କରିପାରନ୍ତି, ଡାନ୍ସ କରିପାରନ୍ତି, ଗୀତ ଗାଇପାରନ୍ତି।
ଆଜ୍ଞା।
ତାହେଲେ ଦେଖିବା ବାକି ରହିଲା ଜଜେସ୍ ମାନଙ୍କୁ କୋଉଥିରେ ସିଏ ଖୁସି କରେଇବେ ଆଣ୍ଡ ଟିକେଟ୍ ପାଇବେ। ସୋ ୱିଶ୍ କରିବି all the best.
Thank you. Vakratunda Mahakaya Suryakoti Samaprabha Nirvignam Kuru me Deva Sarvakaryeshu Sarvada. ନମସ୍କାର ଜଜେସ୍।
ନମସ୍କାର, ଭେରି ସୁଇଟ୍।
ନମସ୍କାର ମ୍ୟାମ୍।
ଆପଣଙ୍କ ଭଏସ୍ ବହୁତ ସୁଇଟ୍, ଆପଣ ବହୁତ ଗୁଲଗୁଲିଆ ହେଇକି ଟିକେ ଟିକେ ହେଇଛନ୍ତି।
Thanks.
ଆଉ ମ୍ୟାଡ଼ାମ୍, ଆପଣଙ୍କ ବିଷୟରେ ଟିକେ କୁହନ୍ତୁ।
ହାଉସ୍ ୱାଇଫ୍, ମୁଁ ଏବେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛି।
ଆଚ୍ଛା।
ଆଉ ମୁଁ ପ୍ରଫେସନାଲ୍ ସିଙ୍ଗର।
ଆଚ୍ଛା।
ଆଜ୍ଞା, ଆଉ ମୁଁ ଗୋଟେ ମ୍ୟୁଜିକାଲ୍ ଫ୍ୟାମିଲିରୁ ବି ବିଲଙ୍ଗ କରୁଛି। ମୋ ଫ୍ୟାମିଲିର ସମସ୍ତେ ଜଣେ ଜଣେ କଳାକାର। ରିସେଣ୍ଟ ମୋ ହଜବେଣ୍ଡ ଏବଂ ଦିଅର ସଙ୍ଗୀତ ନିର୍ଦ୍ଦେଶକ ବୈଦ୍ୟନାଥ ସାର୍ଙ୍କ ପାଖରେ କାମ କରୁଛନ୍ତି ତାଙ୍କ ଗ୍ରୁପରେ।
ଆରେ ବାহ, ଏ ବହୁତ ହି ଖୁସିର କଥା।
ଆଜ୍ଞା।
ତାହେଲେ ଆପଣଙ୍କ ଘରେ ପୁରା ମା ସରସ୍ୱତୀଙ୍କର ପୁରା ଅବଦାନ ଅଛି।
ଆଜ୍ଞା, ସମସ୍ତେ ବି ସେଇଟା କୁହନ୍ତି। ସମସ୍ତେ ବି କୁହନ୍ତି ଭଗବାନଙ୍କ ଆଶୀର୍ବାଦ ନଥିଲେ ଏମିତି ବି ଫ୍ୟାମିଲି ହେଇପାରେନି, କାହିଁକିନା ପ୍ରତ୍ୟେକ ଫ୍ୟାମିଲିର ପ୍ରତ୍ୟେକ ସଦସ୍ୟ ହିଁ କଳାକାର। ଛୋଟ ପିଲା ପାଖରୁ ବୁଢ଼ା ଯାଏଁ ଯେତେ ଜଣ ବି ଅଛନ୍ତି ଆମର ସମସ୍ତେ କଳାକାର।
ବହୁତ ସୁନ୍ଦର, ବହୁତ ସୁନ୍ଦର।
ୟାଙ୍କୁ ଦେଖିଲା ପରଠୁ ହିଁ ତାଙ୍କ ଭଏସ୍ ଟେକ୍ସଚରରୁ ହିଁ ଜଣାପଡ଼ୁଥିଲା। ସେ କହିଦେଲେ ଯେ ମୁଁ ସିଙ୍ଗର ବୋଲି। ତ ଆପଣ ଡେରି କରନ୍ତୁନି, ଗୋଟେ ଦୁଇଟା ଗୀତ ଗାଇଲେ ଟିକେ ଆରାମସେ ବସିକି ଶୁଣିବା, because you are professional singer. So ସେଥିପାଇଁ ଆପଣ ଗୋଟେ ସୁନ୍ଦର ସୁନ୍ଦର ଗୀତ ଗୁଡ଼ା ଟିକେ ଶୁଣିବା, ତାପରେ ଯାଇକି କ୍ୱେଶ୍ଚନ୍ ଆନ୍ସରକୁ ଯିବା।
ଆଜ୍ଞା। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଶୁଣ ଥରେ ମୋର ଜଣାଣ, ଶୁଣ ଥରେ ମୋର ଜଣାଣ, ବଧିର ହେଲ କି ନ ଶୁଣ, ବଧିର ହେଲ କି ନ ଶୁଣ।
ବହୁତ ସୁଦିଂ କୁହନ୍ତିନି, ଶୁଣିବାକୁ ଭାରି ଭଲ ଲାଗେ। ଯୋଉ ବେଳେବେଳେ ଆମେ କହୁନା ଧ୍ୟାନକୁ ଚାଲିଯିବା, ଆପଣ ଆମକୁ ନେଇଗଲେ। ଯୋଉ ମୁହୂର୍ତ୍ତ ଆପଣ ଗାଇଲେ, ଆମକୁ ଲାଗିଲା ଆମେ ଧ୍ୟାନରେ ବା କୋଉଠି ନା କୋଉଠି ଆମେ ଫୋକସ୍ଡ ହେଇଗଲୁ। ବହୁତ ବଢ଼ିଆ ଗିଫ୍ଟେଡ୍ ଆପଣ, ନିହାତି ଆଶ୍ରିତ ଆପଣଙ୍କ ପରିବାରଙ୍କ ଉପରେ ଆଶୀର୍ବାଦ ରହିଛି ଯାହା ସମସ୍ତେ କହିଲେ। ଆମେ ଚାହିଁବୁ ଏମିତିଆ ଗୋଟେ ଗୋଟେ ତାରକା ଆପଣମାନେ ହୁଅନ୍ତୁ, ଆପଣଙ୍କ ପରିବାରର ସମସ୍ତେ ସାରା ଓଡ଼ିଶା, ସାରା ଭାରତବର୍ଷ, ବିଶ୍ୱରେ ଆପଣମାନେ ଯାଇ ନାଁ କରନ୍ତୁ, ଏତିକି ପ୍ରଭୁଙ୍କ ପାଖରେ କାମନା। ଆମ ମଞ୍ଚକୁ ଆସିଛନ୍ତି, ଆମେ ଆମ ପ୍ରଥାକୁ ନିହାତି ରଖିବୁ। ଗୋଟେ ପ୍ରଶ୍ନଟେ ଖାଲି ପଚାରୁଛି।
ଆଜ୍ଞା।
ଲୋକସଭାରେ ଓଡ଼ିଶାରୁ କେତେ ଜଣ ସଭ୍ୟ ଆମେ ଭାରତକୁ ପଠାଉ, ମାନେ ସିଲେକ୍ଟ, ମାନେ ଇଲେକ୍ଟ ହୁଅନ୍ତି ଏଇଠରୁ କେତେ ଜଣ?
ସାର୍, ଟିକେ କନଫ୍ୟୁଜ୍ ଅଛି।
କିଛି ବ୍ୟସ୍ତ ହୁଅନ୍ତୁନି, କିଛି ବ୍ୟସ୍ତ ହୁଅନ୍ତୁନି।
କିଛି ନାହିଁ, ଏଇଟା ପ୍ରଥା ମାତ୍ର।
ଆଜ୍ଞା।
ସେମିତି କିଛି ନାହିଁ ଯେ ଆପଣ ଉତ୍ତର ଜରୁରୀ ନିହାତି ଦେବା ଦରକାର। ଏଇଟା ଗୋଟେ ଜ୍ଞାନର କଥା ମଧ୍ୟ, ବାସ୍ ଆମ ଶୋର ଏଇଟା ପ୍ରଥା। ହଁ, ଆଚ୍ଛା ମ୍ୟାଡ଼ାମ୍, ଆମର ମହାବିନାୟକ ମନ୍ଦିର କେଉଁଠି ଅଛି କହିଲେ?
ଆଜ୍ଞା। ଆଜ୍ଞା। ସିଦ୍ଧିବିନାୟକ ବାଲେଶ୍ୱରରେ ଅଛି, ଏଇଟା ଜାଣିଛି। ବାକି ମହାବିନାୟକ ଭୁବନେଶ୍ୱର I think, confirm ନୁହେଁ, କନଫ୍ୟୁଜ୍।
ମହାବିନାୟକ ମନ୍ଦିର। ଆପଣ ଏତେ ସୁଇଟଲି କହୁଛନ୍ତି ଯେ ସେ ସୁଇଟନେସ୍ରେ ବି କିଛି ଇଏ ଲାଗୁନି। ଠିକ୍ ଅଛି, God bless you, thank you.
Ma'am, ମୁଁ ଡ୍ୟାନ୍ସ କରିପାରିବି ଭଲ।
Music please.
ମୋର ନାହିଁ ସେଇ ରାଧାରାଣୀ ଭାବ, ମୋର ନାହିଁ ସେଇ ରାଧାରାଣୀ ଭାବ, ତତେ କେମିତି ଡାକିବି କହ ରାଧା ମାଧବ। ମୋର ନାହିଁ ସେଇ ମୀରାବାଇ ଭାବ, ମୋର ନାହିଁ ସେଇ ମୀରାବାଇ ଭାବ, ତତେ କେମିତି ଡାକିବି କହ କୃଷ୍ଣ କେଶବ। ମୁଁ ନାରୀଟିଏ ତୁ ନାରାୟଣ, ମୋ ଦେହ ହେଲେ ତୁ ମୋର ପ୍ରାଣ, ତୁ ଅଗତିର ଗତି ମୋର ଧନ। କଳା ମାଧବ ମାଧବ କଳା ମାଧବ, ମୋର ନାହିଁ ସେଇ ରାଧାରାଣୀ ଭାବ, ମୋର ନାହିଁ ସେଇ ରାଧାରାଣୀ ଭାବ, ତତେ କେମିତି ଡାକିବି କହ ରାଧା ମାଧବ, ରାଧା ମାଧବ।
Lopamudra madam,
ଆଜ୍ଞା।
ଆମେ ଟିକେ ଦ୍ୱନ୍ଦ୍ୱରେ ଅଛୁ। କୁହନ୍ତିନି ବେଳେବେଳେ ଧର୍ମ ସଙ୍କଟ ଆସିଯାଏ, ଆମେ ସବୁ ଧର୍ମ ସଙ୍କଟରେ ବର୍ତ୍ତମାନ ପଡ଼ିଯାଇଛୁ। ଆମେ ଚାହୁଁଛୁ ପୁଣି ଭାବୁଛୁ, ଆମେ ଚାହୁଁଛୁ ପୁଣି ଭାବୁଛୁ।
ସାର୍, ଏଇଥରର ଚାନ୍ସ ଦେଇଦିଅନ୍ତୁ ପ୍ଲିଜ୍।
ଇଏ ଯେଉଁ ମଞ୍ଚଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ
I know other activities.
ଅଛି, ତ ସେଇଥିପାଇଁ
She has beautiful quality. ମୁଁ କହିବି କି ସିଙ୍ଗିଂର ଜଣେ ଟ୍ରେଣ୍ଡ ଆଣ୍ଡ ପ୍ରଫେସନାଲ୍ ମାନେ ଗୋଟେ ସିଙ୍ଗର ସିଏ। ତ ଯେଉଁଗୁଡ଼ା ତାଙ୍କର କମି ରହିଛି, ସିଏ ନିଜେ ୱାର୍କସପ୍ କରିପାରିବେ ତା ଉପରେ, କେମିତି ନିଜକୁ ଗ୍ରୁମ୍ କରିବେ କରିପାରିବେ, ମୁଁ ଜାଣିଛି। ବଟ୍ ଏତେ ବଢ଼ିଆ ଗୀତ ଗାଉଛନ୍ତି ନା, ଆପଣ ତ ଏଇ ଶୋକୁ ଆସିବାର ନଥିଲା। ତ ସେଥିପାଇଁ ଆମେ ଗୋଟେ ଚାନ୍ସ ଦେବା ବୋଲି ମୁଁ ଚାହୁଁଛି, ଆମେ ହିଁ ଚାହୁଁଛୁ।
Thanks, thanks.
ଆସନ୍ତୁ। ବଟ୍ ଗୋଟିଏ ପ୍ରମିସ୍ ଯେ ଆପଣ ପୁଣି ଆପଣଙ୍କ ବେଷ୍ଟ ଦେବେ ଯଦି ନେକ୍ସଟ ରାଉଣ୍ଡରେ।
ଆସନ୍ତୁ ଆସନ୍ତୁ, next round.
ନିହାତି ନିହାତି।
Please come.
Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ଲୋପାମୁଦ୍ରା ମ୍ୟାଡାମ, ବହୁତ ବହୁତ ଶୁଭେଚ୍ଛା।
ଧନ୍ୟବାଦ।
ଖୁସି ଲାଗୁଛି ଏବେ?
ବହୁତ ଖୁସି।
ଭିତରେ ତ ଆପଣ ବିଲକୁଲ ନର୍ଭସ୍ ଲାଗିଲେନି, ମାନେ ଆପଣ ଦେଖି ବଟ୍ ଜଣା ପଡ଼ିଲାନି, ସେଟା ଧରା ପଡ଼ିଲାନି।
ନା, ଟିକେ ଟିକେ ନର୍ଭସନେସ୍ ଥିଲା, ବଟ୍ ନା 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 ନା।
ବହୁତ ବଢ଼ିଆ କଥା, ଆପଣଙ୍କୁ ବହୁତ ସାରା ଶୁଭେଚ୍ଛା ଆଣ୍ଡ ଆଶା କରିବି ନେକ୍ସଟ ରାଉଣ୍ଡରେ ବି ଆପଣ ଫୁଲ୍ କନଫିଡେନ୍ସ ସହିତ ପରଫର୍ମ କରିବେ।
ଆଜ୍ଞା।
ଆପଣଙ୍କୁ ଆମ ତରଫରୁ ବହୁତ ସାରା ଶୁଭେଚ୍ଛା ଏବଂ ଅଲ୍ the very best.
ଧନ୍ୟବାଦ।
ନମସ୍କାର ମ୍ୟାଡାମ, ଆପଣଙ୍କ ନାଁ କ'ଣ ଆଉ କୋଉଠୁ ଆସିଛନ୍ତି?
ନମସ୍କାର। ମୋ ନାଁ ଅପୂର୍ବା ପଟ୍ଟନାୟକ। ମୋର home town actually Angul.
ପୂର୍ବା ମ୍ୟାଡାମ, ବହୁତ ବଢ଼ିଆ ଲାଗୁଛନ୍ତି ଆପଣ।
Thank you. And ma'am, ଆମ ଦୁଇ ଜଣଙ୍କର ମ୍ୟାଚିଂ ମ୍ୟାଚିଂ।
ମ୍ୟାଚିଂ କରୁଛି ଆକ୍ଚୁଆଲି, ମୁଁ ଜଷ୍ଟ ସେୟା ଭାବୁଥିଲି କି ଭାଇବ୍ ଗୁଡ଼ା ବି ମ୍ୟାଚ୍ କରୁଛି ଲାଗୁଛି। ଆପଣ ଚଷମା ଲଗେଇଛନ୍ତି, ମୁଁ ଖାଲି ଲଗେଇନି, ଥୋଇ ଦେଇ ଆସିଛି। ଆଚ୍ଛା ମ୍ୟାଡାମ, ମତେ କୁହନ୍ତୁ ଆପଣ କ'ଣ କରନ୍ତି, ହାଉସ୍ ୱାଇଫ୍ ନା ଜବ୍ କରନ୍ତି?
ନାଇଁ, ମୁଁ ଥିଲି ଜବ୍ରେ ଥିଲି, ବାକି ମୋର ପ୍ରେଗନେନ୍ସି କମ୍ପ୍ଲିକେସନ୍ ଯୋଗୁଁ ଜବ୍ କ୍ୱିଟ୍ କରିବାକୁ ପଡ଼ିଲା।
ଜବ୍ କ୍ୱିଟ୍ କରିଦେଇଛନ୍ତି।
ତ ଏବେ ଫୁଲ୍ ଟାଇମ୍ ମଦର ହେଇକି ହିଁ ଅଛି।
ଫୁଲ୍ ଟାଇମ୍ ମଦରଠୁ ବଡ଼ ଜବ୍ ଆଉ କ'ଣ ଅଛି? ଗୋଟେ ଛୁଆକୁ ମଣିଷ କରିବା କ'ଣ ଛୋଟ କଥା?
ଆଜ୍ଞା।
ଆଚ୍ଛା, ଆପଣ ସିଦ୍ଧାର୍ଥ ଟିଭି ଦେଖନ୍ତି?
ସିଦ୍ଧାର୍ଥ ଟିଭି ଦେଖେ।
ସିଦ୍ଧାର୍ଥ ଟିଭିର କୋଉ କାର୍ଯ୍ୟକ୍ରମଟି ଆପଣଙ୍କୁ ଭାରି ପସନ୍ଦ ହୁଏ?
ମୁଁ ହେଉଛି ନମିତା ମ୍ୟାମ୍ଙ୍କ ବହୁତ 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 ବଡ଼ ଫ୍ୟାନ୍।
ଆଚ୍ଛା,
ତ ମୁଁ ସିଏ ଯୋଉ ଯୋଉ ଆସନ୍ତି, ଯୋଉ ଏପିସୋଡ଼ରେ ଆସନ୍ତି, ମୁଁ ତାକୁ ଜମାରୁ ମିସ୍ କରେନି। ତ ଏବେ ଚାଲିଛି ମୁଁ ହେବି ବି ନମିତା ଅଗ୍ରୱାଲ, ତ ସେଇ ଶୋର ମୁଁ ଏବେ ରେଗୁଲାର, ହଁ, ଏବେ ମୁଁ ସେଇ ଶୋକୁ ରେଗୁଲାର ଦେଖୁଛି।
ମୁଁ ବି ନମିତା ଅଗ୍ରୱାଲ ହେବି, ବଡ଼ ଫ୍ୟାନ୍। ବହୁତ ବହୁତ ଧନ୍ୟବାଦ। ସେ ଶୋରେ ଆଙ୍କର କିଏ ଅଛନ୍ତି?
ଆପଣ ଅଛନ୍ତି?
ଇସ୍ ମ୍ୟାଡ଼ାମ ଜାଣିଛନ୍ତି ଆଉ।
ଆରେ ମୁଁ କ'ଣ ମିଛ କହୁଛି?
ମୁଁ କହିଲି କାଳେ ଏମିତି ଚିହ୍ନି ପାରୁଥିବେ ନ ପାରୁଥିବେ ନା, ସେଥିଲାଗି ଫାଷ୍ଟ ଚିହ୍ନି ପାରିଲେନି।
ନାଇଁ, ଫାଷ୍ଟ ତ ଚିହ୍ନି ପାରିଲିନି, ଟିଭିରେ ଦେଖିଥିଲି।
ଆଚ୍ଛା, ତ ଆଜି ଆପଣ କ'ଣ ପ୍ରିପେୟାର କରିଛନ୍ତି?
ଆଉ ଏଇଠି ମୁଁ ଡ୍ୟାନ୍ସିଂ, ସିଙ୍ଗିଂ,
ଡାନ୍ସିଂ, ସିଙ୍ଗିଂ, ବାକି ତାକୁ ଛାଡ଼ିକିରି ଯଦି ଏକ୍ସଟ୍ରା କିଛି?
ଏକ୍ସଟ୍ରା ମୁଁ ମଡେଲିଂ କରିବି।
ମଡେଲିଂ ବି କରନ୍ତି? କେବେ କରିଛନ୍ତି ଆଗରୁ ମଡେଲିଂ ନା ନାହିଁ?
ନା, ମୁଁ କରିନି। ଆକ୍ଚୁଆଲି ମୋର ଗୀତରେ ବହୁତ ଇଣ୍ଟରେଷ୍ଟ, ତ ମୁଁ ସିଙ୍ଗିଂ କମ୍ପିଟିସନ୍ ସବୁ ସ୍କୁଲ ଟାଇମ୍ରେ ସେଠି ସବୁ ମୁଁ ପାର୍ଟିସିପେଟ୍ କରେ।
ଆଚ୍ଛା ଆଚ୍ଛା, ସିଙ୍ଗିଂ ପାର୍ଟିସିପେଟ୍ କରୁଥିଲେ।
ଆଜ୍ଞା।
ବହୁତ ବଢ଼ିଆ। ଆଉ ଆମେ ଆଶା କରିବୁ କି ଆଜି ଆପଣ ନିଜର ଟ୍ୟାଲେଣ୍ଟ ବଳରେ ଆପଣ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଅଡିସନରୁ ନେକ୍ସଟ ରାଉଣ୍ଡର ଟିକେଟ୍ ନେଇକି ହିଁ ଯାଆନ୍ତୁ। ୱିଶ୍ କରିବି all the very best.
Thank you for this. ମଙ୍ଗଳಂ ଭଗବାନ ବିଷ୍ଣୁ, ମଙ୍ଗଳಂ ଗରୁଡ଼ଧ୍ୱଜ, ମଙ୍ଗଳಂ ପୁଣ୍ଡରୀକାକ୍ଷಂ, ମଙ୍ଗଳାୟ ତନୋହରି। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥେ ସାଧିକେ, ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନମସ୍କାର ସାର୍, ନମସ୍କାର ମ୍ୟାଡ଼ାମ।
ନମସ୍କାର ମ୍ୟାଡ଼ାମ।
ନମସ୍କାର।
ନମସ୍କାର ମ୍ୟାଡ଼ାମ।
ନମସ୍କାର।
ଅପୂର୍ବା ମ୍ୟାଡ଼ାମ, କେମିତି ଅଛନ୍ତି?
ଆଜ୍ଞା। ବହୁତ ଭଲ ଅଛି।
ବଢ଼ିଆ ଦେଖାଯାଉଛନ୍ତି।
Thank you so much ma'am.
ଆଉ କ'ଣ କରନ୍ତି ଆପଣ?
ମୁଁ ତ ଆଗରୁ ଜବ୍ କରୁଥିଲି, ବାକି ପ୍ରେଗନେନ୍ସି କମ୍ପ୍ଲିକେସନ୍ ପାଇଁ ଏବେ ଫୁଲ୍ ଟାଇମ୍ ମଦର ହେଇଯାଇଛି।
ହଁ, କ'ଣ ଜବ୍ କରୁଥିଲେ?
ମୁଁ ଟେଲିକମ୍ କମ୍ପାନୀରେ ଆଜ୍ ଏ ପ୍ରୋଜେକ୍ଟ କୋଅର୍ଡ଼ିନେଟର ଥିଲି।
ଓକେ, ଆଉ ଥରେ କଣ୍ଟିନ୍ୟୁ କରିବେ ବେବି ବଡ଼ ହେଲା ପରେ?
ହଁ, ମୋର ବେବି ଯେତେବେଳେ ବି ଜନ୍ମ ହେଲା, ସେଇ ଟାଇମ୍ରେ ବି କୋଭିଡ଼ ପଳେଇ ଆସିଲା।
ହଁ,
ସେଫ୍ଟି ପାଇଁ ବି ମୁଁ ଆଉ କଣ୍ଟିନ୍ୟୁ କରିପାରିଲିନି। ଫ୍ୟୁଚରରେ ବି ଚାନ୍ସେସ୍ ଅଛି କରିବା।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ପାଇଁ ଆପଣ ପୁରା ରେଡ଼ି ତ?
ଆଜ୍ଞା।
କ'ଣ ପ୍ରିପେୟାର ହେଇଛନ୍ତି?
ସିଙ୍ଗିଂ, ଡ୍ୟାନ୍ସିଂ।
କେଉଁଟା ଭଲ କରନ୍ତି?
ଦୁଇଟା ଯାକ ଭଲ କରିବି, ଆପଣ ଯେଉଁଟା କହିବେ।
ଯେ ଆପଣ ଆଜି କ'ଣ କରିବା ପାଇଁ ଚାହୁଁଛନ୍ତି, ମାନେ ଯେଉଁଟା ଆପଣ ବେଷ୍ଟ କରିପାରିବେ? ଦି ଲାଇନ୍ ଗୀତ ଗାଇଲେ।
ଅରୁଆ ଚାଉଳ ଦୁବ, ଅରୁଆ ଚାଉଳ ଦୁବ, ସବୁ ବନ୍ଧୁ ପଛକେ କଟି ଯାଉ ମୋର ଲୋ, ତା ସାଥିରେ ଥାଉ ଭାବ। ସବୁ ବନ୍ଧୁ ପଛକେ କଟି ଯାଉ ମୋର ଲୋ, ତା ସାଥିରେ ଥାଉ ଭାବ। ହାୟ ରେ ସେ ତ କଜଳ ମୋ ଆଖିର, ତା ଆଖି କଳା ଆଇନା ମୋର, ତା ହସ ସିନ୍ଦୁର ମୋ ମଥାର, ତା ବେଶ କଲା ମତେ ମନ୍ତର। ଯାହାକୁ ଯେମିତି ଲୋଡ଼ା ଦର, ମନ ଜାଣି ଦିଏ କଳା ଠାକୁର, ଆଉ କିଏ ହେବ? ସବୁ ବନ୍ଧୁ ପଛକେ କଟି ଯାଉ ମୋର ଲୋ, ତା ସାଥିରେ ଥାଉ ଭାବ।
ବହୁତ ବଢ଼ିଆ, ବହୁତ ବଢ଼ିଆ ଗାଇଲେ ଆପଣ।
ମାନେ ଏଇଠି ଗୋଟେ କଥା, ଆମେ ଆକ୍ଚୁଆଲି ଦି ଧାଡ଼ି କହିଥିଲୁ, ଏତେ ମଜା ଲାଗିଲା ଯେ ଆଉ ବନ୍ଦ କରିପାରିଲୁନୁ।
Thank you ma'am.
ହଁ, ଭଲ ଲାଗୁଥିଲା।
Thank you sir.
ଆପଣ ସିଙ୍ଗିଂ ଶିଖନ୍ତି?
ସିଙ୍ଗିଂ ଶିଖୁଥିଲି ସ୍କୁଲ ଟାଇମ୍ରେ, ଆଉ ତାପରେ ଇଣ୍ଟର ସ୍କୁଲ କମ୍ପିଟିସନ୍ ବି ପାର୍ଟିସିପେଟ୍ କରେ।
ହଁ, ସେ ଯେଉଁ ଶିଖିବାଟା କାମ ଦିଏ, ସେଇଥିପାଇଁ।
ଆଉ ମେନଲି ମୁଁ ହେଉଛି ନମିତା ମ୍ୟାମ୍ଙ୍କର ହେଉଛି ସବୁଠୁ ବିଗ୍ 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 ଫ୍ୟାନ୍ କହିଲେ ମୁଁ ହିଁ। ମାନେ ମୁଁ ଯେବେଠୁ ଗୀତ ଜାଣିଲି, ଗୀତ ଯେବେଠୁ ଶୁଣିଲି, ମୁଁ ନମିତା ମ୍ୟାମ୍ଙ୍କ ଗୀତ ହିଁ ଶୁଣେ। ଆଉ ଏବେ ସିଦ୍ଧାର୍ଥ ଟିଭିରେ ବି ନମିତା ମ୍ୟାମ୍ଙ୍କର ଯେଉଁ ଯେଉଁ ପ୍ରୋଗ୍ରାମ୍ ଯେଉଁଠି ସେ ରୁହନ୍ତି, ସେଗୁଡ଼ା ମୁଁ କେବେ ବି ମିସ୍ କରେନି, ସବୁ ପ୍ରୋଗ୍ରାମ୍ ତାଙ୍କର ଦେଖେ।
ସୋ ସୁଇଟ୍, ବଢ଼ିଆ।
Thank you.
ତାଙ୍କର ସମସ୍ତେ ହିଁ ଫ୍ୟାନ୍, ତାଙ୍କୁ ସମସ୍ତେ ଭଲ ପାଆନ୍ତି, ତାଙ୍କ ଗୀତକୁ ବି।
ଆଜ୍ଞା।
ଆପଣ ଯେହେତୁ ସିଙ୍ଗର, ନିହାତି ଶିଖିବାଠୁ ହିଁ ଭଲ ପାଇଥିବେ।
ମୁଁ ତାଙ୍କ ଗୀତ ଶୁଣିକି ହିଁ ମୋର ଇଣ୍ଟରେଷ୍ଟ ହେଇଛି ସିଙ୍ଗିଂକୁ କହିବାକୁ ଗଲେ।
ଆଚ୍ଛା, ସିଙ୍ଗିଂ ତ ବଢ଼ିଆ ଥିଲା। ମ୍ୟାଡ଼ାମ୍, ଗୋଟେ କ୍ୱେଶ୍ଚନ୍ ଆପଣଙ୍କୁ ପଚାରିବି, ଆପଣ ଟିକେ ନଲେଜ ବି ଅଛି।
ଆଜ୍ଞା।
ଭୂମିପୁତ୍ର, କଳିଙ୍ଗ ପୁତ୍ର କାହାକୁ କୁହାଯାଏ?
ଭୂମିପୁତ୍ର କଳିଙ୍ଗପୁତ୍ର ବିଜୁ ପଟ୍ଟନାୟକ।
ହଁ, Okay madam.
ବାহ ଅପୂର୍ବା ମ୍ୟାଡ଼ାମ, ଖାଲି ଗୋଟେ ଜିନିଷ ଆପଣ କହିଲେ ଯେ ଆପଣଙ୍କ ପ୍ରେଗନେନ୍ସିର କମ୍ପ୍ଲିକେସନ୍ ଥିଲା, ବେବି ସୁସ୍ଥ ଅଛି, ମାନେ ଫିଟ୍ ଅଛନ୍ତି ବର୍ତ୍ତମାନ ବେବି?
ଆଜ୍ଞା। ବେବି ଫିଟ୍ ଅଛି, ବାକି ଅଣ୍ଡର ୱେଟ୍।
ଓହୋ,
ମାନେ ତା ଏଜ୍ ଅନୁଯାୟୀ ତାର ସେତିକି ୱେଟ୍ ଗେନ୍ ହେଇପାରୁନି। ନେବା କଥା ମେଡ଼ିସିନ୍ସ, କ୍ୟାଲସିୟମ୍, ଆଇରନ୍, ସେଗୁଡ଼ା ବି ସବୁ କିଛି ବି ସେ ନେଉନି।
ମାନେ ବହୁତ ପ୍ରୋବ୍ଲେମ୍ ହେଉଛି।
କେତେ ବଡ଼ ହେଲେଣି ଏବେ ବେବି?
ସିଏ ବି 2.5 ଇୟର୍ସ ହେଇଗଲାଣି।
ଓକେ।
ବାକି ମେଡ଼ିସିନ୍ସ ନେଉନି କିଛି ବି, ମାନେ ଦେହ ଖରାପ ହେଲେ ବି ମୁଁ ତାକୁ ମେଡ଼ିସିନ ଖାଦ୍ୟରେ ମିଶେଇକି ଦେଉଛି, ଆଉ ସେ ବି ଜାଣି ଦେଉଛି।
ଖାଉନି ତାପରେ?
ନା, ମାନେ ବହୁତ ପ୍ରୋବ୍ଲେମରେ ହିଁ ମୋର ଚାଲିଛି ମୋର।
ସେ ଯେତେବେଳେ ଜନ୍ମ ହେଇଥିଲେ କେତେ ଓଜନ ଥିଲା?
ମଦର କେୟାର। ସେ ଯେତେବେଳେ ଜନ୍ମ ହେଇଥିଲା 2 କିଲୋ 600 ଥିଲା।
ଠିକ ଥିଲା ତ ୱେଟ୍?
ହଁ, ଠିକ୍ ଥିଲା ସେଇ ଟାଇମ୍ରେ, ବାକି ଏବେ ଅଣ୍ଡର ୱେଟ୍ ଅଛି।
ଓକେ, ଏବେ ଅଣ୍ଡର ୱେଟ୍ ହେଇଗଲେଣି।
ମାନେ ନର୍ମାଲ ଡେଲିଭରି ହେଇଥିଲା, କିନ୍ତୁ ଗ୍ରାଜୁଆଲି ତାର ଡିକ୍ରିଜ୍ ହେଇ ହେଇ ଚାଲିଲା।
ଓକେ। ଓକେ, ଚାଲନ୍ତୁ, ମୁଁ ଗୋଟେ ଖାଲି ପ୍ରଶ୍ନଟି ଆପଣଙ୍କୁ ପଚାରିବି।
ଆଜ୍ଞା।
ମତେ ରକ୍ତ ଦିଅ, ମୁଁ ଆପଣଙ୍କୁ ସ୍ୱାଧୀନତା ଦେବି, କିଏ କହିଥିଲେ?
ନେତାଜୀ ସୁଭାଷ ଚନ୍ଦ୍ର ବୋଷ।
Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ, ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ, ସମ୍ପୂର୍ଣ୍ଣ ଲକ୍ଷ୍ମୀ।
Thank you.
ନମସ୍କାର ମ୍ୟାଡମ, ଆପଣଙ୍କ ନାଁ କ'ଣ ଆଉ କୋଉଠୁ ଆସିଛନ୍ତି?
ନମସ୍କାର। ମୋ ନାଁ ସଙ୍ଗୀତା ଆଚାର୍ଯ୍ୟ, ମୁଁ ଭୁବନେଶ୍ୱର ପୋଖରୀପୁଟରୁ ଆସିଛି।
ସଙ୍ଗୀତା ମ୍ୟାଡମ, ପ୍ରଥମେ ତ କହିବି ବହୁତ ସୁନ୍ଦର ଲାଗୁଛନ୍ତି।
ସତରେ?
ପକ୍କା ସତ କଥା କହୁଛି।
Thank you.
ଯେ ଆପଣଙ୍କୁ କିଏ ସଜ କରିଦେଇଛନ୍ତି?
ମୁଁ ନିଜେ ନିଜେ।
ନିଜେ ନିଜେ? ମାନେ କ'ଣ ୟୁଟ୍ୟୁବରୁ ନା ଆଇଡିଆ ଅଛି?
ନା, ୟୁଟ୍ୟୁବ ନାହିଁ, ସେମିତି।
ଆପଣଙ୍କର ଆଇଡିଆ ଅଛି ମେକଅପ୍ରେ?
ମାନେ ମୋର ବଡ଼ ଫ୍ୟାମିଲି, ବାହାଘର ଗୁଡ଼େ ଯାଇଛି, ମୁଁ ଶିଖି ଯାଇଛି ବାହାଘର କରି କରି।
ଆଚ୍ଛା ଆଚ୍ଛା, ଏକ୍ସପିରିଏନ୍ସ ହେଇଯାଇଛି। ମାନେ ଆଜି ଯଦି ଆମ ଜଜେସ୍ କହିଲେ କି ଆମକୁ ଟିକେ ମେକଅପ୍ ଦେଇକି ଦେଖାନ୍ତୁ, ତାହେଲେ ସାଙ୍ଗେ ସାଙ୍ଗେ ଦେଇପାରିବେ ତ?
ସାଙ୍ଗେ ସାଙ୍ଗେ ଲଗେଇଦେବି।
ବାସ୍, ଏତିକି ତ ଦରକାର। ଏମିତିଆ ଟାସ୍କ ଲଗେଇବାର ଅଛି, ଆମେ ଟ୍ରାଏ ମାରିବା।
ଭଲ ହଉ କି ଖରାପ ହଉ, ଲଗେଇଦେବାର ଅଛି।
ଆଚ୍ଛା, ଆପଣ ମାନେ ଭଲ ପାଇ ବାହା ହେଇଛନ୍ତି ନା ବାହା ହେଇ ଭଲ ପାଇଛନ୍ତି?
ନା, ଆରେଞ୍ଜ ମ୍ୟାରେଜ ଥିଲା, ବାହା ହେଇକି ଭଲ ପାଇଛି।
ବାହା ହେଇକି ଭଲ ପାଇଲେ, ବଢିଆ କଥା। ବାହା ହେଇକି ଭଲ ପାଇଲା ପରେ କିଏ ସରି କହୁଛି ତାହେଲେ ଝଗଡ଼ା ହେଲେ?
ସରି, ହଜବେଣ୍ଡ କହୁଛନ୍ତି।
ହଜବେଣ୍ଡ କହୁଛନ୍ତି ନା? ଏଇଟା ହଉଛି ଆମର।
ଏବେ ବି ଝଗଡ଼ା ହେଇଛି।
ଆଜି ବି ଝଗଡ଼ା ହେଇଛି? ଆଚ୍ଛା
ନାଇଁ, ଆଜି ନୁହଁ, 3 ଦିନ ହେଲାଣି ଝଗଡ଼ା ହେଇଛି।
ଆଚ୍ଛା, 3 ଦିନ ହେଲା ଚାଲିଛି ଟିକେ।
ଆଉ ମୁଁ କହିଛି ଯେ ମୁଁ କାଉଁରିଆ କାଠି ନଇବିନି, ଭାଙ୍ଗିଯିବି ପଛେ ନଇବିନି।
ହଁ, କିଛି ବି ହେଇଯାଉ, ଭାଙ୍ଗିଯିବି କିନ୍ତୁ ନଇବିନି। ଭାଇନା କଣ କହିଛନ୍ତି? ମୁଁ ନୁଆଇକି ହିଁ ରହିବି।
ନା, ସିଏ ତାଙ୍କ ସାଙ୍ଗକୁ କହିଛନ୍ତି ଯେ ଆଉ ଲାଷ୍ଟକୁ ମତେ ହିଁ ଭୁଲ ମାଗିବାକୁ ପଡ଼ିବ ବାଧ୍ୟ ହେଇକି।
ମାନେ ଦେଖନ୍ତୁ, ସ୍ତ୍ରୀ ପ୍ରତି ଭଲ ପାଇବା ଭାଇନା ଏମିତି ପ୍ରମାଣ କରନ୍ତି, ଯାହା ହଉ। କିନ୍ତୁ ଆପଣ ସତରେ ଭାରି ଚୁଲବୁଲିଆ ଲାଗୁଛନ୍ତି। ମାନେ ଭାଇନାଙ୍କର ଆପଣଙ୍କ ଯୋଡ଼ିଟା ଭାରି ଚୁଲବୁଲିଆ ହେଇଥିବ ବୋଧେ।
ସତରେ।
ମତେ ତ ବଢିଆ ଲାଗୁଛନ୍ତି ସିରିୟସଲି। ଆଚ୍ଛା, କଣ ସବୁ ପ୍ରିପେୟାର କରିଛନ୍ତି ନା ଝଗଡ଼ା ଭିତରେ ମନ ରହିଯାଇ ସେଥିଲାଗି ଆଉ ଏପଟେ ମନ ଦେଇପାରୁନାହାନ୍ତି?
ନା, ଝଗଡ଼ା ଭୁଲି ଯାଇଛି।
ନା, ଆମ ଝଗଡ଼ା ତ ତମ କଥା ପରେ ବୁଝିବି, ଆଗେ ମୁଁ ରେଡି ହେଇଯାଏ ସମ୍ପୂର୍ଣ୍ଣ ଲକ୍ଷ୍ମୀକୁ ଯିବି। ରେଡି ହେଇଛନ୍ତି ତ?
ଠିକ, ସେଇ କଥା।
ସେଇ କଥା ତ। କଣ ସବୁ ରେଡି ହେଇଛନ୍ତି ମତେ କହିଲେ?
ଆକ୍ଟିଂ, ଡ୍ୟାନ୍ସ, ସଙ୍ଗ, ମାନେ ସବୁ।
ଆଚ୍ଛା, ଆକ୍ଟିଂରୁ ମନେ ପଡ଼ିଲା, ଭାଇନାଙ୍କ ଉପରେ ଏମିତି ମାନେ ରାଗିବାର ଆକ୍ଟିଂ କରିନାହାନ୍ତି ତ?
ହଁ।
ହେଇଛି? ମାନେ ଆଟେନସନ ଦରକାର ହେଲେ ସେମିତି ହୁଏ?
ବେଶୀ ଷ୍ଟାଇଲ ମାରୁଛ, ହଁ, କ'ଣ ଭାବୁଛ ମତେ?
ଆଚ୍ଛା ଭାଇନା, ଆଜି ରୋଷେଇ କରିବେନି, ଆଜି ହଡ଼ତାଲ।
ଆଜି ରୋଷେଇ କରିବିନି, ଯା ହୋଟେଲ ଆଣ ଖାଇବା।
ମାନେ ମୁଁ ଜାଣିପାରୁଛି ଆପଣଙ୍କ ଜୀବନ କେତେ ଶାନ୍ତିରେ ବିତୁଥିବ। ଭାଇନା ପୂର୍ବ ଜନ୍ମରେ ବହୁତ ମୋତି ଦାନ କରିଥିଲେ। ମାନେ ଘରେ, ହଁ, ମାନେ ଶାଶୁ ବୋହୂ ଗୋଟେ ଟିମ୍,
ସପୋର୍ଟ କରନ୍ତି। ସେ କହୁଛି ତୁ ହୋଟେଲରୁ ନେଇ। ମୋ ଶାଶୁ କହନ୍ତି, ନା, ଇଏ ରାଗିଛି ମାନେ ଆଜି ତରକାରୀ ପତ୍ର ଲୁଣିଆ ରାଗୁଆ କ'ଣ କରିଦବ, ତାଠୁ ଭଲ କିଣିକି ନେଇ।
ତାଠୁ ଭଲ କିଣିକି ନେଇଆ। ଭାଇନା ମୋତି ଦାନ କରିଛନ୍ତି, ସତରେ ଏମିତି ସ୍ତ୍ରୀ ପାଇଛନ୍ତି। ମାନେ ଆମେ ସବୁ ଏଣ୍ଟରଟେନମେଣ୍ଟ ପାଇଁ ପ୍ରୋଗ୍ରାମ ଦେଖୁ, ଟିଭି ଅନ୍ କରିବାକୁ ପଡେ, ଆପଣଙ୍କ ସାମ୍ନାରେ ଲାଇଭ୍ ଏଣ୍ଟରଟେନମେଣ୍ଟ 24 ଘଣ୍ଟା ଚାଲିଥିବ ବୋଧେ।
24 ଘଣ୍ଟା।
ବହୁତ ବଢିଆ। ମୁଁ ଭାବୁଛି ଆଜି ଜଜେସ୍ ମାନଙ୍କ ଅବସ୍ଥା କଣ ହବ, ଏତେ ବଢିଆ ଏଣ୍ଟରଟେନମେଣ୍ଟ ପ୍ୟାକେଜ ଆମ ପାଖରେ ମ୍ୟାଡମ ଅଛନ୍ତି।
ସିଏ ବି ହୋଟେଲରୁ କିଣିକି ଖାଇବେ ଆଜି।
ଆଚ୍ଛା, ସିଏ ବି ଗୋଟେ। ମୁଁ ଜେନୁଇନଲି ଖାଲି ୱେଟ୍ କରିଛି ଆପଣ କେତେବେଳେ ଯାଇକି ଅଡିସନ ଦେବେ ଜଜେସ୍ଙ୍କ ସାମ୍ନାରେ। ରିଜଲ୍ଟ କ'ଣ ମୁଁ ଜାଣିନି, କିନ୍ତୁ ଏଣ୍ଟରଟେନମେଣ୍ଟ ଥିବ ସେଟା କନଫର୍ମ ମୁଁ ହେଇସାରିଛି।
ଥିବ, ନିଶ୍ଚିନ୍ତ।
ସୋ ଆପଣଙ୍କୁ ୱିଶ କରିବି all the very best.
Thank you. ସର୍ବମଙ୍ଗଲେ ମଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ ଭବାत् ଭବେत्। ନମସ୍କାର।
ନମସ୍କାର।
ନମସ୍କାର ମ୍ୟାଡ଼ାମ, ବଢ଼ିଆ ଦେଖାଯାଉଛନ୍ତି ଆପଣ।
ସତରେ?
ହଁ।
ହଁ ମ୍ୟାଡ଼ାମ, ସତ।
ଆପଣଙ୍କ
ଆପଣଙ୍କ ନାଁ ଯାହା ମୋ ନାଁ ସେଇଆ।
ହଁ,
କାହିଁ ଏଇଠି ତ ଆମେ ଜାଣିଛୁ ଆପଣଙ୍କ ନାଁ ସଙ୍ଗୀତା ବୋଲି।
ମୋ ଡାକ ନାଁ ଜିନା।
ଓ
ଏମିତି କେମିତି ହେଲା? ମୋଠୁ ଶୁଣିକି ଦେଇ ଦେଇଥିଲେ?
ନା, ମୋ ହଜବେଣ୍ଡଙ୍କ ନାଁ ମୁନା। ଆଉ
ଆରେ,
ମୁଁ ଯେତେବେଳେ ମାନେ ବାହାଘର ପରେ ଚତୁର୍ଥୀ ହୋମ ହେଉଥିଲା, ସେତେବେଳେ କୁହାହେଲା କି ନାଁ ଦେବା ପାଇଁ, ତ ମୋ ଶ୍ୱଶୁର କହିଲେ କ'ଣ ଦେବି କ'ଣ ଦେବି, ଜିନା ଦେଇଦେବା, ସରିଲା।
ସେତେବେଳକୁ ତାହେଲେ ଜାଣିଥିବେ। ଆପଣ ବାହାଘର କେବେ ହେଲା?
ବାହାଘର 10 ବର୍ଷ ହେଇଗଲାଣି।
ହଁ, ହେଲା, ତାଙ୍କୁ ଗୋଟେ ଆଇଡ଼ିଆ ମିଳିଯାଇଛି ନା, କାହିଁକିନା ଜିନା ନାଁରେ ବହୁତ କମ୍ ଅଛନ୍ତି ଝିଅ, ଜାଣିଛନ୍ତି ତ ପପି ଭାଇ?
ନାଇଁ, ଆମ ପାଖରେ ଜଣେ ଅଛନ୍ତି ବା।
ହଁ, ମୁଁ ଅଛି ତ ମୋ ନାଁଟାକୁ ସେ କପି କରିଦେଇଛନ୍ତି।
ଆପଣ ଅଛନ୍ତି, ମୁଁ ବି ଅଛି, ଦି ଜଣ ଅଛନ୍ତି।
ହଁ,
ପଛରେ ହେଇଛ ନା ତମେ?
ଆଚ୍ଛା, ଗଣ୍ଡଗୋଳ ହେଇଯାଉ, କାହାର ଆଗ କାହାର।
ଏମିତି କେମିତି ହେଲା?
ଏମିତି ମୁଁ ତ ଆଗରୁ ଚାହୁଁଥିଲି ଯେ ଜିନା ନାଁଟା ହଉ ବୋଲି, କାହିଁକି ନା ଆଙ୍କ ନାଁ ଯେହେତୁ ମୁନା ଥିଲା, ମୁନା କ'ଣ ଭାବି ଭାବି ମୁନା ନା ମୁନି ନା କ'ଣ ଦିଆହବ, ହଉ ହଉ ଜିନା ହେଇଗଲା। ଯାହା ବି ହଉ ଭଲ ନାଁଟା। ମୋ ନାଁଟା ଏତେ ହିରୋଇନ୍ ଅଛନ୍ତି ମୋ ନାଁରେ, ଗୀତ ବି ଜିନା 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 ରେ
ବଢିଆ।
ଓଏ ହୋଏ,
ଗୁଡ଼ା ଗୁଲା।
ବାह, ଆପଣ ଗୀତ ବଢିଆ ଗାଆନ୍ତି ବୋଧେ।
ହଁ,
ଏତେ ସୁନ୍ଦର ପରିବେଶଟା ତିଆରି କଲେ, ଯେତେବେଳେ ଆସିଲେ ବହୁତ ମିଠା ଲାଗିଲା, ସତରେ ବହୁତ ମିଠା ଲାଗିଲା, ହୃଦୟକୁ ଛୁଇଁଲା।
thank you. ଗୀତ ଗାଇବି।
ହଁ, ଗାଇ ଦିଅନ୍ତୁ।
ତୋର ମୟୂର ଚୁଳିଆ ଜଟ, ତୋର ରୁମକୁ ଝୁମୁକୁ ନାଟ, ତୋର ମୟୂର ଚୁଳିଆ ଜଟ, ତୋର ରୁମକୁ ଝୁମୁକୁ ନାଟ, ତୋର ନାଲି ଟୁକୁ ଟୁକୁ ଓଠ, ତୋର ହଳଦୀ ରଙ୍ଗର ପାଟ, ଥରେ ଆମ କୋଳକୁ ଆରେ କାହ୍ନୁ, ସହିବି ମୁଁ ତୋର ଅଳିଆ ଝଟରେ, ସହିବି ମୁଁ ତୋର ଅଳିଆ ଝଟ, ତୋର ମୟୂର ଚୁଳିଆ ଜଟ, ତୋର ରୁମକୁ ଝୁମୁକୁ ନାଟ।
ଆରେ ଜିନା ମାନେ ସମସ୍ତେ ସିଙ୍ଗର ନା କ'ଣ?
ବାह,
ଆପଣଙ୍କ ଭଳିଆ
ବହୁତ ବଢିଆ ଗାଇଲେ ଆପଣ।
ମୁଁ କିଛି କଥା କହିବାକୁ ଆସିଛି, ଯୋଉଟାକି ମୋ ଆବାଜଟା ଜଣଙ୍କ କାନରେ ବାଜିବ ଆଉ ସେ ମୋତେ ଦେଖା କରିବେ।
କିଏ
ମୋ ବାବା
ଦେଖା କରିବେ ମାନେ?
ଦେଖା କରିବେ ମାନେ, ମୁଁ ଯେତେବେଳେ ଜନ୍ମ ହେଲି ହସ୍ପିଟାଲରେ, ମୁଁ ଛୋଟଟେ ହେଇଥିଲି, ମୋ ବାବା ମୋତେ ମୋ ଝିଅ ହେଇଛି ବୋଲି ମୋତେ ଛାଡ଼ିକି ପଳାଇଥିଲେ।
ଓ
ସିରିୟସଲି। ଆଉ ମୋ ମାମା ମୋତେ ବହୁତ କଷ୍ଟ କରିକି, ବହୁତ ଦୁଃଖ କରିକି, ମାନେ ଇଭିନ୍ ମାନେ ବାସନ ମାଜିକି ବି ଘରେ ମୋତେ ବହୁତ ପାଠ ପଢ଼େଇଛି, ମଣିଷ କରିଛି। ଆଉ ମୁଁ ତା ଆଗରେ ଠିଆ ହେଇଛି ଏତିକି, ମାନେ ଏଇଠିକି ଆସିଛି। ମୋ ବାବା ମୋତେ ଯେଉଁଠି ବି ଦେଖନ୍ତୁ, ଟିଭିରେ ଦେଖନ୍ତୁ କି କେଉଁଠି ଦେଖନ୍ତୁ, ଥରଟେ ଝିଅ ବୋଲି ଆସିକି ଗେଲ କରିଦିଅନ୍ତୁ, ବାସ୍ ସେତିକି ମୋର ଦରକାର, ଆଉ କିଛି ଦରକାର ନାହିଁ।
ସଙ୍ଗୀତା ମ୍ୟାଡ଼ାମ, ଆଜି ପର୍ଯ୍ୟନ୍ତ ଆପଣ ବାବାଙ୍କୁ ସାମ୍ନାରେ ଦେଖିନାହାନ୍ତି ତ?
ନା ନା,
କ'ଣ କହୁଛନ୍ତି?
ସତ। ମାନେ ମୁଁ ମୋ ମମି ପ୍ରମିସ୍ କରିଛି ଯେ ତୁ କାନ୍ଦିବୁନି, ମୁଁ କାନ୍ଦିବିନି, ମାନେ ଅନ୍ତରରେ କୋହଟା ଅଛି, ମୁଁ କହି କାନ୍ଦିବିନି ଜମା ବି, ତା କଥା ରଖିବି। ମୁଁ ଚାହୁଁଛି ସେ ଟିଭି ମାଧ୍ୟମରେ ହଉ କି ଯୋଉଠି ହଉ ଦେଖନ୍ତୁ, ଥରେ ମୋତେ ଆସିକି ଗେଲ କରିଦିଅନ୍ତୁ, କୁଣ୍ଢେଇ ଦିଅନ୍ତୁ ଯେ ତୁ ମୋ ଝିଅ ବୋଲି, ସେତିକି ଦରକାର, ଆଉ କିଛି ଦରକାର ନାହିଁ।
ଆପଣଙ୍କ ମାଙ୍କୁ ବହୁତ ବହୁତ ଧନ୍ୟବାଦ।
ହଁ, ତାକୁ ବି ତା ମା ବାପା ବି ସେମିତି ଜନ୍ମ ହେଲା ପରେ ତାକୁ ବି ସେମିତି ଫୋପାଡ଼ି ଦେଇଥିଲେ, ତାକୁ ପିଇସା ପିଇସି ତାକୁ ସେମିତି ମଣିଷ କରିଥିଲେ। ସିଏ ବି ତା ଲାଇଫଟା ବି ଦୁଃଖ ଲାଇଫ୍। ଆଉ ସିଏ ବି ଜଣେ ମାନେ ସ୍ତ୍ରୀ ଲୋକ କେତେ ଷ୍ଟ୍ରଗଲ୍ କରୁଛି, କେତେ ଲାଇଫ୍ ମାନେ ଇଏ କରୁଛି, ସେଇଟା ମାନେ ବହୁତ କଷ୍ଟଦାୟକ। କ'ଣ କହିବି, ଆଉ କିଛି କହିହେବନି।
ମାନେ ଏବେ ବି ଝିଅମାନଙ୍କୁ ଏମିତି
ନାଇଁ, ଏଇଟା ଏବେ ହେଲେ ବଦଳିଲାଣି। ଆଗରୁ ମୁଁ 89ର କଥା କହୁଛି, 90 କଥା କହୁଛି, କିନ୍ତୁ ସେତେବେଳେ ଏଇ ସିଚୁଏସନ୍ ଥିଲା, ଏବେ ତ ବଦଳିଗଲାଣି।
ମାନେ ମୁଁ ଚାହୁଁଛି ଆପଣ ଜଣେ ଏକ୍ଜାମ୍ପଲ୍ ହେଇକରି ଗୋଟେ ଇଏ ମଞ୍ଚରେ ଆପଣ ଆସିଛନ୍ତି। ମୋତେ ଆପଣଙ୍କ କଣ୍ଠ ଏତେ ବଢ଼ିଆ ଲାଗିଲା, ଗୀତଟା ଏତେ ମିଠା ଥିଲା। ଆପଣ ଯଦି ସତରେ କିଛି କରିବା ପାଇଁ ଚାହିଁବେ, ଜୀବନରେ ନିହାତି କରିପାରିବେ, କାରଣ ଯୋଉ
ହଁ, ମୁଁ ସତରେ କରୁଛି, ଯେହେତୁ ମୋ ମା ମୋତେ କୌଣସି ଜିନିଷରେ ଅବହେଳା କରିନି। ମୋତେ ନାଚ ଗୀତ, ଟେଲରିଂ, ମାନେ ଟେଡ଼ି ବନେଇବା ସବୁ କିଛି ମୋତେ ଶିଖେଇଛି, ମୁଁ କରୁଛି। ଆଉ ଇଭିନ୍ ମୁଁ 5ଟା 6ଟା ଝିଅଙ୍କୁ ବି ମୁଁ ଟେଲରିଂ ଶିଖଉଛି, ମାନେ ସେ ବି କିଛିଟା ଶିଖିକି ମାନେ ମୋ ପାଖରେ ରୋଜଗାର କରୁଛନ୍ତି। ଏମିତି ଚାଲିଛି ଆଉ।
ବହୁତ
ଆପଣଙ୍କ ପ୍ଲସ୍ ପଏଣ୍ଟ ହେଉଛି ଆପଣ କଷ୍ଟ ଏତେ ପାଇକି, ଏତେ ଦେଖିକି ଲାଇଫ୍ରେ
ନାଇଁ, ଶାଶୁଘରଟା ମୋର ବହୁତ ଭଲ, ଶାଶୁଘରଟା ବହୁତ ଭଲ ପଡ଼ିଯାଇଛି ତ
ଜାଣିପାରୁଛି। ଆପଣଙ୍କ ସ୍ମାଇଲ୍ ଅଛି ସେଥିରେ ବି ସବୁବେଳେ। ଆପଣ ବହୁତ ଷ୍ଟ୍ରଙ୍ଗ ଇନର୍, ମାଆଙ୍କ ପାଇଁ ଆପଣ ଇନରଲି ବହୁତ ଷ୍ଟ୍ରଙ୍ଗ।
ଷ୍ଟ୍ରଙ୍ଗ ମାନେ ମାଆଙ୍କ ପାଇଁ। ମୋ ମା ଯେତେବେଳେ ମୋ ମା କ'ଣ କରେ ସେଇଟା ମୋତେ କେବେ ମାନେ ଜଣେଇନି। ମାନେ ମୁଁ ଦେଖିଛି ମୋ ମା ନା ବାସନ ମାଜିକି ତା ହାତ ମାନେ ପାଣି ଖାଇକି ଇଭିନ୍ ଏମିତି ସବୁ ହେଇଛି। ମମି, ତୁ କ'ଣ କରୁଛୁ? ନା କିଛି ନା, ମୁଁ ଚାକିରି କରିଛି। କିଛି ନୁହଁ, ମୁଁ ଚାକିରି କରିଛି। ତୁ ପାଠ ପଢ଼, ତୋର କିଛି ଅସୁବିଧା ହେବନି, ତୁ ପାଠ ପଢ଼, ପାଠ ପଢ଼, ପାଠରେ ମନ ଦେ, ତୋର ଯାହା ଇଚ୍ଛା ହେଉଛି ତୁ ଡ୍ୟାନ୍ସ କର, ଗୀତ ଶିଖ କି ଇଭିନ୍ ଯାହା ବି ତୋର ଅଛି ତ ସେଇଟା କର। ଆଉ
ମାଆଙ୍କୁ ମୋର ପ୍ରଣାମ।
ମୋ ମମିକୁ ବି ମୁଁ ବହୁତ ଭଲ ପାଏ। ମୁଁ ତାକୁ ଏଇଠି ଗୋଟେ ପ୍ରଣାମ କରିବି ନିଶ୍ଚିନ୍ତ ଭାବରେ। ମାନେ ଆପଣ ମୋ ପାଖକୁ ଆସିଲେ ସେତିକି ବହୁତ ବଡ଼ କଥା, ଆଉ କିଛି ଦରକାର ନାହିଁ।
ସଙ୍ଗୀତା ମ୍ୟାଡ଼ାମ,
ମାନେ ମୋର ଭାଇ ଭଉଣୀ ନାହାନ୍ତି, ମାନେ ମୋ ନାଁ ଜିନା, ଜିନା ମ୍ୟାମ୍ ବି ମୋ ଭଉଣୀ ହେଇଗଲେ ଆଜିଠାରୁ।
ସିଓର।
ଗୋଟେ କଥା କହିବି ସଙ୍ଗୀତା ମ୍ୟାଡ଼ାମ, ଆପଣ ଯେତେ ସ୍ୱିଟ୍ ଅଛନ୍ତି, ଏତେ ପିଓର ସୋଲ୍ ଆପଣଙ୍କର, ଭାରି ପବିତ୍ର ମନଟି ଆପଣଙ୍କର, ଯେଉଁଥିପାଇଁ ଏଇ ଆମ ଏଇ ଶୋ ମାଧ୍ୟମରେ ବହୁତ ଜଣଙ୍କ ମନ କିଣି ନେବେ ଆପଣ।
ମୋ ଶୋ ମାଧ୍ୟମରେ ମୁଁ ଖାଲି ଏତିକି, ମୁଁ ପାଏ ନ ପାଏ ସେଇଟା ତ ଅଲଗା କଥା, ମୁଁ ଖାଲି ଏତିକି ଚାହୁଁଛି ମୋ ବାବା ଟିଭି ତ ଏଇ ଚ୍ୟାନେଲ୍ ତ ସମସ୍ତେ ଦେଖୁଛନ୍ତି, ଟିଭି ତ ନିହାତି ଦେଖୁଥିବେ, ଯୋଉଠି ବି ଦେଖନ୍ତୁ ମୋତେ ଟିକେ ଆସି ଗେଲ କରିଦିଅନ୍ତୁ, ବାସ୍ ସେତିକି ଦରକାର, ଆଉ କିଛି ଦରକାର ନାହିଁ।
ୟେସ୍, ମୁଁ ବି ଏଇ ସିଦ୍ଧାର୍ଥ ଟିଭି ଜରିଆରେ ଆମର ଏଇ ସମ୍ପୂର୍ଣ୍ଣ ଲକ୍ଷ୍ମୀକୁ ଆସିଥିବାରୁ ଜିନା ମୋର ସାନ ଭଉଣୀ, ମୁଁ କହିବି କି ଭଉଣୀ, ଅଙ୍କଲ ପ୍ଲିଜ୍ ଆପଣ ଯେଉଁଠି ବି ଅଛନ୍ତି, ମାନେ କେମିତି ଆପଣ ଛାଡ଼ିକି ରହିପାରୁଛନ୍ତି ଏତେ ସୁନ୍ଦର ଏତେ ସ୍ପେଶିଆଲ ଝିଅକୁ? ଦେଖନ୍ତୁ, ଆପଣଙ୍କ ପାଖରେ ଝିଅ ଅଛି, ଆପଣ ଅଛନ୍ତି, ଆପଣ ମିଳିପାରୁନାହାନ୍ତି। ଏଇଟା ଆପଣଙ୍କର ଦୁର୍ଭାଗ୍ୟ କହିବି। ଆମମାନଙ୍କ ଘରେ ମୋ ବାପା ନାହାନ୍ତି, ଆମେ ଚାହୁଁଛୁ କି ସେ କେମିତି ଆମକୁ ମିଳନ୍ତୁ।
ମୋ ଶ୍ୱଶୁର ମୋ ବାପା ମୋତେ ବହୁତ ଭଲ ପାଆନ୍ତି, ବହୁତ ସ୍ନେହ କରନ୍ତି, ଆରେ ସବୁ କଥାରେ ବି ସିଏ ମୋତେ ସପୋର୍ଟ କରନ୍ତି। ଆଉ ମାନେ ଏଠିକି ଆସିବା ପାଇଁ ସିଏ ବହୁତ, ଜିନା ତୁ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଯାଉନୁ, ଏଇ ଚ୍ୟାନେଲ୍ ସବୁବେଳେ ଦେଖନ୍ତି, ତୁ ଯାଉନୁ କ'ଣ ପାଇଁ, ତୁ କ'ଣ ପାଇଁ ଯାଉନୁ? ଏବେ ତିନିଥର ଫୋନ୍ କରି କହୁଛନ୍ତି ହଉ ହଉ ବ୍ୟସ୍ତ ହନା, ଲେଟ୍ ହେଲେ ହବ, କାହିଁ ଚିନ୍ତା କରୁଛୁ।
So sweet.
Sangeeta ma'am, କଷ୍ଟ ଲାଗୁଛି କିନ୍ତୁ ଆମେ ପ୍ରଥା ଅନୁଯାୟୀ ଆଗକୁ ଯିବା। ବଟ୍ ଆମେ ଚାହିଁବୁ ଯାହା ଜିନା ବି କହିଲେ, ମାନେ ଯେଉଁ ଆମ ଏଇ ମଞ୍ଚରେ ଏଇଠି ବସୁଥିବା ଜିନା ଯେ ଆପଣଙ୍କ ପାଇଁ କହିଲେ ବା ଆପଣଙ୍କ ବାବା ଯେଉଁଠି ଶୁଣୁଥିବେ, ନିହାତି କେଉଁଠି ନା କେଉଁଠି ସେ ମନ ଭିତରେ ବି ସେ କୁହନ୍ତିନି ସେ ପଥରଟେ ଯେଉଁ ଥୁଆ ହେଇଛି ହୃଦୟ ପାଖରେ, ସେଇଟା ତରଳିବ ଲାଗୁଛି। ଆଉ ହୁଏତ ଆପଣଙ୍କୁ ପୁଣି କେଉଁଦିନ ନା କେଉଁଦିନ ଆସିକି ଭେଟିବେ।
ଜାଣିନି।
ଆଉ ନିହାତି ଭାବରେ ସେଇ ନାରୀଙ୍କୁ ମାନେ ଯେଉଁ କୁହନ୍ତି ସମ୍ମାନ ଦିଆଯାଏ, ନାରୀ ପାଖରେ ଗୋଟେ ଶକ୍ତି ଅଛି, ପାୱାର ଅଛି, ମୁଁ ଆଗରୁ ବି କହିଛି, ସେ ନିହାତି ୟାଙ୍କ ମା ଭିତରେ। ଆଜି ଭାବନ୍ତୁ ସେ ଏତେ ଗୋଟେ ବେଟର ଲାଇଫ୍ ଦେଇକି, ଗୋଟେ ଭଲ ଜାଗାରେ ବାହା ଦେଇକି ସିଏ ମାଙ୍କୁ ମୋର ଶତ ପ୍ରଣାମ, ମାଙ୍କୁ ଶତ ପ୍ରଣାମ।
ହଁ, ଗୋଟେ ଝିଅକୁ ମଣିଷ କରିବା, ପାଠ ପଢ଼େଇବା, ଦୁନିଆରେ ଚଳିବା ବହୁତ କଷ୍ଟ। ମୁଁ ହସିଲିଣି, ଆଉ କିଛି ନାହିଁ, ରିଲାକ୍ସ ହେଇଗଲି।
ପକ୍କା?
ମ୍ୟାମ୍ ଆସିଲେ ନା, ମୁଁ ରିଲାକ୍ସ ହେଇଗଲି।
ବହୁତ ବଢ଼ିଆ। ପ୍ରଶ୍ନ ଆମେ ପଚାରିପାରିବୁ ଆପଣଙ୍କୁ? କଷ୍ଟିଆ ପଚାରିବୁ ନା ସହଜିଆ ଚାହେଁ?
ସହଜିଆ।
ମୋତେ ଆକ୍ଚୁଆଲି ଇଚ୍ଛା ହେଉନି ଆପଣଙ୍କୁ ପଚାରିବା ପାଇଁ। ଆପଣଙ୍କ ସ୍ପାର୍କ ଦେଖାଯାଉଛି, କନେକ୍ଟ ହେଇପାରୁଛୁ, ଲାଗୁଛି ଆପଣ ବହୁତ ଆଗକୁ ଯାଇପାରିବେ ବୋଲି ମୋର ବିଶ୍ୱାସ ଅଛି ଯେତିକି।
ବିଶ୍ୱାସ ରଖନ୍ତୁ,
ବଟ୍
ଯେମିତି ମୋ ମା ମୋ ଉପରେ ବିଶ୍ୱାସ କରିଛି, ଆପଣ ସେମିତି ରଖନ୍ତୁ।
ନିହାତି କିନ୍ତୁ ପ୍ରଶ୍ନ ନିହାତି ପଚାରିବୁ।
ଠିକ୍ ଅଛି, ପଚାରନ୍ତୁ।
ଆଚ୍ଛା, ଓଡ଼ିଶାର ପୂର୍ବ ନାମ କ'ଣ ସବୁ ଥିଲା ଯଦି ଆପଣ ଜାଣିଥିବେ?
ଓଡ଼ିଶାର ପୂର୍ବ ନାମ
ଆହୁରି ମାନେ କେଉଁ କେଉଁ ନାଁରେ ଆମେ ଓଡ଼ିଶାକୁ ଗୋଟେ ଦିବସ ବି ଆମେ ପାଳୁ, ଏପ୍ରିଲ 1ରେ ଗୋଟେ ଦିବସ ପାଳୁ ସେଇ।
ଉତ୍କଳ ଦିବସ, ଉତ୍କଳ ଓଡ଼ିଶା।
ହଁ, ତ
ଆଉ ହେଉଛି
ଗୋଟେ ଯୁଦ୍ଧ ହେଇଥିଲା ଅଶୋକଙ୍କର।
ଆଉ ମନେ ପଡ଼ୁନି।
ଠିକ୍ ଅଛି, କହିଲେ ଠିକ୍ ଅଛି।
ମୁଁ ଆକ୍ଚୁଆଲି ପଚାରିବା ପାଇଁ ଚାହେଁ, ମାନେ ମୁଁ ସେ କଣ୍ଡିସନରେ ନାହିଁ କି ମୁଁ ତାଙ୍କୁ, because ଏଇ ଇମୋସନ୍ ଏତେ ଏତେ ହୃଦୟକୁ ଛୁଇଁଲା, ଏତେ କଷ୍ଟ ଲାଗିଲା। ତାପରେ ବି ଗୋଟେ ଝିଅ ତା ବାପାଙ୍କୁ ଖୋଜୁଛି ଆଉ ତାଙ୍କ ଭିତରେ ସେ କନଫିଡେନ୍ସ ଲେଭେଲ୍ ମୋତେ ଦେଖାଯାଉଛି। ତାର ଅର୍ଥ ନାହିଁ କି ଆମେ ଆପଣଙ୍କୁ
ଯଦି ବି ବାପା ଆସନ୍ତି କେବେ ମୋ ପାଖକୁ, ମୁଁ ଏଇଠିକି ନିଶ୍ଚିନ୍ତ ଆଣିବି, ଆପଣଙ୍କ ପାଖକୁ ନିଶ୍ଚିନ୍ତ ଆଣିବି ତାଙ୍କୁ।
ସିଓର ମୁଁ ୱିଶ୍ କରୁଛି, ମୁଁ ପ୍ରେ କରୁଛି, ମୁଁ ୱିଶ୍ କରୁଛି ଆପଣଙ୍କ ବାପା ଆସନ୍ତୁ, ଏଇଠି ହିଁ ଆସନ୍ତୁ, ଆପଣଙ୍କ ସହିତ ଦେଖା ହୁଅନ୍ତୁ। ହଁ, ମୁଁ ୱିଶ୍ କରୁଛି ଯଦି ସିଲେକ୍ଟ ହେଉଛନ୍ତି, ଯେମିତି ସିଏ କହୁଛନ୍ତି ମୋ ବାପା ଆସନ୍ତୁ, ମୁଁ ନିହାତି ଚାହିଁବି ଆମର ଏଇ ମଞ୍ଚକୁ ଆସିକି ତାଙ୍କ ଝିଅକୁ ଦେଖା କରନ୍ତୁ।
କେଜାଣି କେବେ ସତ ହବ ମୁଁ ଜାଣିନି।
ନାଇଁ, ଠିକ୍ କଥା ଜିନା, ତମେ କହିଲ। ମୁଁ ବି ପ୍ରେ କରିବି କି ଆଟଲିଷ୍ଟ ବହୁତ ଡେରି ହେଇଗଲାଣି ମଉସା, ଆଟଲିଷ୍ଟ ଏବେ ତ ହେଲେ ଆଟଲିଷ୍ଟ ବୁଝିପାରନ୍ତୁ, କାରଣ ଆପଣଙ୍କ ହୀରା ଭଳିଆ ଝିଅ, ତା ଖୁସି ପାଇଁ ଆଟଲିଷ୍ଟ ଆସନ୍ତୁ। ସେ ବହୁତ ଖୁସିର ସହିତ ଆପଣଙ୍କୁ ହଗ୍ କରିବେ, ଆପଣ ଆପଣେଇବେ, କାରଣ ତାଙ୍କ ମନରେ କିଛି ବି ନାହିଁ, ବାସ୍ ବାପାଙ୍କୁ ଥରେ ଦେଖିବାକୁ ଚାହାନ୍ତି।
କିନ୍ତୁ ଆମ
ଭଗବାନଙ୍କ ଆପଣଙ୍କ ୱିଶ୍ ପୂରଣ କରନ୍ତୁ। ଆପଣ ସବୁ ଡିଜର୍ଭ କରନ୍ତି ଖୁସି ଜୀବନରେ ପାଇବା ପାଇଁ, ଆପଣ ନିଶ୍ଚୟ ପାଇବେ। ଆପଣ ଏଇ ୱିଶ୍ ବି ଦିନେ ଦିନେ ବହୁତ ଶୀଘ୍ର ଫୁଲଫିଲ୍ ହେବ। ମୁଁ ଖାଲି ଏତିକି ୱିଶ୍ କରିପାରିବି, ପ୍ରେ କରିପାରିବି।
ଠିକ୍ ଅଛି।
Thank you for your strength. ଆପଣ ବହୁତ ବଡ଼ ଇନ୍ସପିରେସନ୍ ଜାଣିଛନ୍ତି। ମୁଁ ଆପଣଙ୍କଠୁ ବହୁତ ବଡ଼ ଷ୍ଟ୍ରେଙ୍ଗଥ୍ ନେଇକି ଘରକୁ ଯିବି। ଆପଣ ବହୁତ ଷ୍ଟ୍ରଙ୍ଗ।
Thank you.
ମାଆଙ୍କୁ ମୋର ପ୍ରଣାମ, ବହୁ ପ୍ରଣାମ। ମୋ ମାଆଙ୍କୁ ବି ମୁଁ ସେମିତି ମାନେ ଏବଂ ଆପଣଙ୍କ ମାଆଙ୍କୁ ମଧ୍ୟ ମୁଁ ଯଥା ସମ୍ମାନ ଏବଂ ପ୍ରଣାମ। Thank you for coming to our show, our stage. We are so privileged, we are so lucky.
Thank you.
Thank you so much. ଆସିବେ ମ୍ୟାଡ଼ାମ୍, ଆସନ୍ତୁ ପ୍ଲିଜ୍।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ଆଚ୍ଛା, ନେକ୍ସଟ ଆସନ୍ତୁ ପ୍ଲିଜ୍।
ନମସ୍କାର ମ୍ୟାଡାମ, ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ଭାରତୀ, ମୁଁ ଆସିଛି ପୁରୀରୁ।
ଭାରତୀ ମ୍ୟାଡାମ ପୁରୀରୁ ଆସିଛନ୍ତି, ଜଗନ୍ନାଥଙ୍କ ପାଖରୁ ସ୍ୱୟଂ ଆପଣ ଆସିଛନ୍ତି, ଭଗବାନଙ୍କର ବହୁତ ଆଶୀର୍ବାଦ ନେଇଥିବେ।
ହଁ ମ୍ୟାଡ଼ାମ୍।
ଆଚ୍ଛା, ପୁରୀରେ ଘର ମାନେ ତ ଆପଣଙ୍କ ପାଇଁ ବଡ଼ ମନ୍ଦିରକୁ ଯିବା ବହୁତ ସହଜ କଥା ହେଉଥିବ।
ହଁ, ସହଜ କଥା, ମାନେ ସବୁବେଳେ ଯାଏନି।
ସବୁବେଳେ ଯାଇ ହୁଏନି, ଘର କାମ ଥାଏ।
ହୁଁ।
ଆଚ୍ଛା, ଆମେ କେବେ ଗଲେ ଆମକୁ ଟିକେ ନେଇଯିବେ ନା ନାହିଁ?
ହଁ ମ୍ୟାଡ଼ାମ୍, ନିଶ୍ଚିତ।
ନିଶ୍ଚିତ। ବହୁତ ବଢିଆ, ପୁରୀ ଯିବୁ, ମ୍ୟାଡାମ ମନ୍ଦିର ନେବେ, ଅବଢ଼ା ଖୁଆଇବେ।
ହଁ ମ୍ୟାଡ଼ାମ୍।
ଆଚ୍ଛା, ପୁରୀରୁ ଆପଣ ଯେତେବେଳେ ଆସିଛନ୍ତି, ଆଜି ଯଦି ପୁରୀକୁ ନେଇ କିଛି ପ୍ରଶ୍ନ ଆସେ ତାହେଲେ ଉତ୍ତର ଦେଇପାରିବେ ନା ନାହିଁ?
ହଁ ମ୍ୟାଡ଼ାମ୍, ପ୍ରିପେୟାର ହେଇକି ଆସିଛି, ଭଗବାନଙ୍କ ଦୟା।
ପ୍ରିପେୟାର ହେଇକି ଆସିଛନ୍ତି, ଜଗନ୍ନାଥଙ୍କ ଦୟା ରହିବ, ଯାହା ବି ହବ ଭଲ ହବ।
ହଁ।
ଆଚ୍ଛା, ମତେ କୁହନ୍ତୁ, ଘରେ କେବେ ଝଗଡ଼ା ହୁଏ ସ୍ୱାମୀଙ୍କ ସହିତ?
ନା।
ହେଇନି। ଶାଶୁଙ୍କ ସହିତ?
ନା।
ଆଚ୍ଛା, ସ୍ୱାମୀ ଶାଶୁ ଦି ଜଣ ମିଶିକିରି କେବେ ଆପଣଙ୍କ ସହିତ ଲାଗିଛନ୍ତି ଥଟ୍ଟା କରିବା?
ନା ମ୍ୟାଡ଼ାମ୍, ଶାଶୁ ନାହାନ୍ତି।
ଆଚ୍ଛା, ଶାଶୁ ନାହାନ୍ତି, ବଟ୍ ତା ମାନେ ତ ଶାଶୁ ନାହାନ୍ତି ମାନେ ଘରେ ଆପଣଙ୍କୁ ସବୁ ଏକା ମ୍ୟାନେଜ କରିବାକୁ ପଡିଥିବ।
ହଁ, ମାନେ ଆମର ଯା ଅଛନ୍ତି, ଦେଢ଼ଶୁର ଅଛନ୍ତି, ଯା ଅଛନ୍ତି।
ତାହେଲେ ମିଶିକିରି ସବୁ କାମ ହେଇଯାଏ।
ହଁ। ହଁ ମ୍ୟାଡ଼ାମ୍।
ଆଜି ଏଠିକି ଆସିଛନ୍ତି, ଯାଆଙ୍କୁ ଆଣିଲେନି?
ନାଇଁ ମ୍ୟାଡ଼ାମ୍, ଆମର ଦେଢ଼ଶୁର ପଠେଇଲେ ମୋତେ, ସବୁବେଳେ ଦେଖୁଥାନ୍ତି ସାର୍।
ଆଚ୍ଛା, ଶୋକୁ ଆପଣଙ୍କୁ ଦେଢ଼ଶୁର ପଠେଇଛନ୍ତି, ବହୁତ ବଢିଆ କଥା।
ହୁଁ।
ମାନେ ଭାଇ ବୋହୂଙ୍କୁ ଦେଢ଼ଶୁର ପଠେଇଛନ୍ତି, ବହୁତ ବଢିଆ ଚେଷ୍ଟା ଆପଣଙ୍କର ଦେଢ଼ଶୁର କରିଛନ୍ତି। ଆମେ ଚାହିଁବୁ କି ଭାଇନାଙ୍କ ପାଇଁ, ସାର୍ଙ୍କ ପାଇଁ ଆପଣ ଏଠୁ ଟିକେଟ ନେଇକି ଯାଆନ୍ତୁ। ଆପଣଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା, all the best.
Thank you madam.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ।
ମ୍ୟାଡ଼ାମ୍ ନମସ୍କାର, ସାର୍ ନମସ୍କାର, ମ୍ୟାଡ଼ାମ୍ ନମସ୍କାର।
ନମସ୍କାର।
ନମସ୍କାର, ନମସ୍କାର।
ନମସ୍କାର ମ୍ୟାଡ଼ାମ୍।
ଆମର ବିବାହିତ ଝିଅଙ୍କର ଅଡିସନ ଚାଲିଛି। ଆପଣ କିଏ, କୁଆଡ଼ୁ ଆସିଲେ ମ୍ୟାଡ଼ାମ? ଆପଣଙ୍କ ପାଇଁ ଆମର ରଜ ସୁନ୍ଦରୀ ଅଛି, ଯେଉଁମାନେ ବାହା ହେଇନାହାନ୍ତି।
ଗୋବିନ୍ଦା।
ଆପଣ ବାହା ହେଇଛନ୍ତି? ଓ, ତାହେଲେ ମୁଁ ଭୁଲି ମାନେ ନାଇଁ, ମୋତେ ଲାଗିଲା ଯେ ବାହା ହେଇନାହାନ୍ତି।
ହଁ, ଶଙ୍ଖା ପିନ୍ଧିଛନ୍ତି ପରା, ସିନ୍ଦୁର ଲଗେଇଛନ୍ତି ପରା।
ଆପଣଙ୍କ ନାଁ ଗୋବିନ୍ଦା?
ଗୋବିନ୍ଦ ଭାରତୀ।
ଗୋବିନ୍ଦ ଭାରତ, ବାহ, ବଡ଼ ଅନୋଖା ନାଁ। କିନ୍ତୁ ଆପଣ ସତରେ ବାହା ହେଇଛନ୍ତି ତ?
ହଁ ମ୍ୟାଡ଼ାମ୍।
ହଉ, ଠିକ୍ ଅଛି।
କ'ଣ କରନ୍ତି ଭାରତୀ?
ଡ୍ୟାନ୍ସ।
ଆଉ କ'ଣ ଘରେ କ'ଣ କରନ୍ତି ଆପଣ? House wife.
House wife.
ଆଉ କିଏ ଅଛନ୍ତି ଘରେ?
ଘର ଆମର ଦେଢ଼ଶୁର ଅଛନ୍ତି, ଆମର ଯା, ଆମର ଝିଆରୀ, ପୁତୁରା।
ଭଗବାନଙ୍କ ବିଷୟରେ ଜ୍ଞାନ ଥିବ। ପହଣ୍ଡି ବିଜେ ସମୟରେ ଶ୍ରୀ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କ ମଥାରେ ଶୋଭା ପାଉଥିବ ସେ ମୁକୁଟ ପୁରୀରେ କେଉଁ ମଠ ଜଗାଇଥାଏ? ଆପଣ ଜାଣିଥିବେ ଯେଉଁ ମଠରୁ ଆସୁଛି ସେଇଟା। ପହଣ୍ଡି ବିଜେ ସମୟରେ ତାଙ୍କୁ ଯେଉଁ ଟାହିଆ ମୁକୁଟଟା ଦିଆଯାଏ, ପାଖରେ କିଛି ମଠ ନାହିଁ?
ମ୍ୟାଡ଼ାମ୍, ମନେ ପଡ଼ୁନି।
ଆପଣଙ୍କୁ ମୁଁ ଜାଣିକି ପଚାରିଲି, ହୁଏତ ବାହାରେ କିଏ କହିପାରିବେନି, ବଟ୍ ଆପଣ ସେଇଠିକାର ନା, ତ ଆପଣଙ୍କ ପାଇଁ ପୁରା ଲୋକାଲ କଥା। ଓକେ, ଠିକ୍ ଅଛି, କିଛି ଅସୁବିଧା ନାହିଁ।
ଆଚ୍ଛା, ଆଉ ଗୋଟେ ମୁଁ ଖାଲି ପ୍ରଶ୍ନ ପଚାରି ଦଉଛି, ବନ୍ଦେ ଉତ୍କଳ ଜନନୀର ରଚୟିତା କିଏ?
ଲକ୍ଷ୍ମୀ, ସେଇଟା ବି ମନେ ପଡ଼ୁନି।
ପାଖରେ ଅଛନ୍ତି।
ଲକ୍ଷ୍ମୀକାନ୍ତ ସାର୍, ମନେ ପଡ଼ୁନି।
ହଉ, ଠିକ୍ ଅଛି।
ମ୍ୟାଡ଼ାମ୍, ଗୋଟେ କାମ କରନ୍ତୁ, ଡାନ୍ସ ପାଇଁ ବହୁତ ଇଣ୍ଟରେଷ୍ଟ ଅଛି ନା?
ହଁ ମ୍ୟାଡ଼ାମ୍।
ପ୍ରିପେୟାର ହେଇଛନ୍ତି ଭଲସେ?
ହଁ ମ୍ୟାଡ଼ାମ୍।
ତାହେଲେ ଆମେ ଟିକେ ଡାନ୍ସ ଦେଖିଦେବା ଆପଣଙ୍କର।
ହଁ ମ୍ୟାଡ଼ାମ୍।
ହଁ ମ୍ୟାମ୍।
ଆମେ ତିନି ଜଣ ଜଜେସ୍ ଗୋଟେ ମିଳିତ ନିଷ୍ପତ୍ତି ନେଲୁ, ଆପଣ ଷ୍ଟାଣ୍ଡ ବାଇରେ ରହୁଛନ୍ତି। ହେଲା, ଧନ୍ୟବାଦ।
ହଉ, thank you.
ନମସ୍କାର ମ୍ୟାଡ଼ାମ, ଆପଣଙ୍କ ନାଁ କ'ଣ ଆଉ କୋଉଠୁ ଆସିଛନ୍ତି?
ନମସ୍କାର, ମୁଁ କବିତା ବେହେରା, ବାଲେଶ୍ୱରରୁ ଆସି।
ଆପଣଙ୍କ ନାଁଟା କେତେ ସୁନ୍ଦର ହେଇଛି କହିଲେ, କବିତା।
କବିତା।
ମାନେ ଆପଣଙ୍କ ନାଁ ଶୁଣିଲେ ଜଣେ କବି ହେଇଯିବେ।
ନା ନା, କବିଙ୍କର ମୁନିର ଲେଖକରେ ଯେଉଁଟା ହୁଏ ସେ ହେଉଛି କବିତା।
ଆରେ ବାପରେ, ମାନେ ନାଁକୁ ପୁରା ଆପଣ ନୋମେନକ୍ଲେଚର ଭଳିଆ ତାକୁ ପୁରା ଭାଗ ଭାଗ କରିଦେଇଛନ୍ତି। ଆଚ୍ଛା, ମତେ କୁହନ୍ତୁ, ଏଠିକି ଆସିବାର ଡିସିସନ ଆପଣଙ୍କର ଥିଲା ନା ଘର ଲୋକଙ୍କର ଥିଲା?
ନା, ଆଗରୁ ଯେଉଁ ଆସିଥିଲେ ଅଞ୍ଜଳି ମ୍ୟାଡ଼ାମ୍, ସିଏ ମୋ ବଡ଼ ଯା। ସିଏ ମୋତେ କହିଲେ କି ଏମିତି ଗୋଟେ ପ୍ରୋଗ୍ରାମ୍ ହେଉଛି, ତ ସିଏ ମୋତେ ଆଗେ ଫୋନ୍ କଲେ, ତାପରେ ମୁଁ ଟିଭିରୁ ଦେଖିକି।
ଆଚ୍ଛା ଆଚ୍ଛା ଆଚ୍ଛା, ମାନେ ଦି ଯା ଡିସାଇଡ୍ କଲେ କି ଏକା ସାଙ୍ଗରେ ଯିବା, ଏକା ସାଙ୍ଗରେ ଧୂଳି ଉଡ଼େଇଦବା ସେଠି।
ଆଜ୍ଞା।
ଆଚ୍ଛା, କ'ଣ ସବୁ ପ୍ରିପେୟାର କରିଛନ୍ତି?
ମୋତେ ଡାନ୍ସ ଆସେ, ଗୀତ ଗାଇବା ଆସେ, ରୋଷେଇ କରିବା, ମୋତେ ଧାନ ଉସେଇବା, ମୁଢ଼ି ଭାଜିବା, A to Z ପର୍ଯ୍ୟନ୍ତ ମୋତେ ସବୁ ଆସେ।
ସବୁ ଆସେ? ଚୁଲି ଲିପା ପୋଛା କରିପାରନ୍ତି?
ସବୁ ଆସେ ମୋତେ। ଯେହେତୁ ମୁଁ ଜଏଣ୍ଟ ଫ୍ୟାମିଲିରୁ ଆସିଛି, ତ ମୋତେ ମୋ ଜେଜେମା ଅଛନ୍ତି।
ଆଚ୍ଛା, ହଁ,
ମୋ ଜେଜେମା ହେଇଗଲେଣି 70-75ର ବୁଢ଼ୀଟିଏ। ସେ ମୋତେ ସବୁ ଶିଖେଇ ଦେଇଛନ୍ତି, ସବୁ କଥା ଶିଖେଇକି।
ତାମାନେ ସବୁ ପୁରୁଣା କଥା ଶିଖେଇଦେବେ। ଯୋଉ ଜାଳ ଯେତେବେଳେ ଚୁଲିରେ ଜଳାନ୍ତି, ତାକୁ ସବୁ ହାଣନ୍ତି ଜାଳ, ସେଗୁଡ଼ା ବି ଆପଣ କରିପାରିବେ?
ସବୁ କରିପାରିବି, କାହିଁକି କରିପାରିବିନି? ସବୁ ଶିଖିଛି ନା।
ମାନେ ଆପଣଙ୍କ ସହିତ ଗୋଟାଏ ଦିନ ବିତେଇବାକୁ ପଡ଼ିବ ପୁରା। ମାନେ ସବୁ ଯାହା ଯାହା ଗୋଟେ ସୁଗୃହିଣୀ ପାଇଁ ଦରକାର, ସେଗୁଡ଼ା ଆପଣ ସବୁ ଶିଖିଛନ୍ତି।
ଶିଖିକି ଆସିଛି।
ଆଜି ତାମାନେ ଜଜେସଙ୍କର ଟାସ୍କ ଆପଣଙ୍କ ପାଇଁ କିଛି ନୁହଁ, ହାଲକା ଏକଦମ ଲାଗିବ।
ଶଙ୍ଖ ବଜେଇବା ମୁଁ ବୋଧେ 2-3 ସେକେଣ୍ଡ ପର୍ଯ୍ୟନ୍ତ ଶଙ୍ଖ ବଜେଇଦେବି।
ହଁ, ଶଙ୍ଖ ବଜେଇ ପାରିବେ। ଆଉ ଯଦି ମୁଁ ଭୁଲ ନୁହଁ ତାହେଲେ ହୁଳହୁଳି ବି ପକେଇ ପାରୁଥିବେ।
ହୁଳହୁଳି ବହୁତ ଭଲ ପକାଏ।
ଠାକୁର ପୂଜା କରୁଛନ୍ତି, ହୁଳହୁଳି ପକଉଛନ୍ତି, ରୋଷେଇ କରୁଛନ୍ତି, କାଠ ହାଣୁଛନ୍ତି, ଚୁଲି ଲିପୁଛନ୍ତି, ସବୁ କରୁଛନ୍ତି। ଆଉ କ'ଣଟା ଆପଣଙ୍କୁ ଆସୁନି ନା? ଆପଣ ତ ପୁରା ସୁପର ଓମେନ୍।
ମୁଁ ଯେତେବେଳେ ନର୍ଭସ୍ ଥିଲି, ପୁଅ ମୋତେ କହିଲା, "ମାମା, जो डर गया वो मर गया, ତ ଅଡ଼ିସନକୁ ଯାଅ।"
ଆଉ ନିହାତି ଭାବେ ଠିକ କଥା କହିଛି। ଡରକୁ ଜମା ବି ଷ୍ଟେଜକୁ ନେବେନି, ଏଇଠି ଛାଡ଼ିଦେଇ ମୋ ପାଖରେ ଯାଆନ୍ତୁ। ଷ୍ଟେଜରେ ବହୁତ ବଢ଼ିଆ ପରଫର୍ମ କରନ୍ତୁ ଆଣ୍ଡ ହାତରେ ଟିକେଟ୍ ନେଇ ବିଶେଷ କରି ଜେଜେମାଙ୍କ ପାଇଁ ଆଉ ପୁଅଙ୍କ ପାଇଁ ନେଇକି ଯିବେ।
ଆଜ୍ଞା।
All the best.
Thank you. ନମସ୍ତେ ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କାଳେ ସୁରଭୟଙ୍କରୀ, ସର୍ବ ପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ମ୍ୟାମ୍।
ନମସ୍କାର ମ୍ୟାଡ଼ାମ୍, କବିତା ମ୍ୟାଡ଼ାମ୍।
ଆଜ୍ଞା।
କେମିତି ଅଛନ୍ତି? ବଢ଼ିଆ ଶ୍ଲୋକ ପଢ଼ିଲେ ଆପଣ।
ଭଲ ଅଛି।
ଭଲ ଅଛନ୍ତି ତ?
ନର୍ଭସ୍ ଅଛି।
ନର୍ଭସ୍ ଅଛନ୍ତି? ସତ କଥାଟା କହିଲେ ଆଉ ସେଇଟା ତ ରହିବ, ତାପରେ ବି ଆପଣ ସ୍ମାଇଲ୍ କରୁଛନ୍ତି, ଭଲ ଲାଗିଲା ଦେଖିକି।
ହଁ, ଜୀବନରେ ଲାଇଫରେ ତ ସ୍ମାଇଲ୍ କରିବାଟା ହିଁ ଠିକ୍।
ଆଜ୍ଞା ଆଜ୍ଞା।
କାହିଁକି ନା ଯେମିତି ମୁଦ୍ରାର ଦୁଇ ପାର୍ଶ୍ୱ ଅଛି, ଆମ ଲାଇଫରେ ବି ଦୁଇ ପାର୍ଶ୍ୱ ଅଛି, ହସ ଅଛି, ଲୁହ ଅଛି। ବଟ୍ ମୁଁ ସବୁବେଳେ ହସେ, ତ ମୁଁ ବି ନା, ଦୁଃଖ ଆସିଲେ ବି ମୁଁ ଦୁଃଖକୁ ହସି ହସିକି ସମ୍ଭାଳିନିଏ।
ଦୁଃଖ ନ ଆସିଲା ପର୍ଯ୍ୟନ୍ତ। ବାह, ବ୍ୟୁଟିଫୁଲ୍ ଲାଇନ୍। ଆପଣ ହାଉସ୍ ୱାଇଫ୍?
ଆଜ୍ଞା।
ଆଉ କ'ଣ କରନ୍ତି?
ମୁଁ ମୁଢ଼ି ଭାଜିବା ପାଖରୁ, ଧାନ ଉସେଇବା ପାଖରୁ, ଚୁଲି ଲିପା ପୋଛା, ଭଲ ମନ୍ଦ ମୁଁ ସବୁ ଶିଖିଛି।
ଆରେ ଆଚ୍ଛା, ଯେଉଁ ମୁଢ଼ି ଭାଜିବା କହୁନାହାନ୍ତି, ସେଇଟା ୱାନ୍ସ ଅପନ୍ ଆ ଟାଇମ୍ ମୁଁ ଦେଖିଛି ଆମର ଲୋକ ଭାଜନ୍ତି, ବହୁତ କଷ୍ଟ।
ବାଲିଆପାଳ ସାଇଡ଼୍।
ସେ ଚାଉଳକୁ ଗୋଳା ହବ, ରହିବ ନାଇଁ, ମାନେ ଯେଉଁ ଟେକ୍ନିକଟା ସମସ୍ତଙ୍କ ହାତରେ ହୁଏନି ସେ ମୁଢ଼ି ଭାଜିବା, ରାଇଟ୍?
କାହିଁ, ମୋତେ କଷ୍ଟ ଲାଗେନି। ମୁଁ କରିପାରେ।
ଆଚ୍ଛା, ମୁଢ଼ିକୁ ବାଲେଶ୍ୱରରେ କ'ଣ କୁହନ୍ତି?
ଭୁଜା।
ଭୁଜା ପା ଫେଭରେଟ୍ ଫୁଡ୍।
ଆପଣ ଆସିକି ଭୁଜିଆ କାହିଁ କହିଲେନି, ଆପଣ ମୁଢ଼ି କହିଲେ?
ଟେଲିଭିଜନ ପାଇଁ କହିଲେ। ହଁ, ଆଚ୍ଛା,
ସବୁ କ୍ଷେତ୍ରରେ ସବୁ କଥାଟା କୁହାଯାଏନି, ତ କ୍ଷେତ୍ର ଦେଖିକି ଯୁଦ୍ଧ କରିବା କଥା।
ବାह। ନାଇଁ, ଆପଣ ବାଲେଶ୍ୱରର କିଛି ବି କହୁନାହାନ୍ତି, ବହୁତ ପୁରା
ପ୍ରାଞ୍ଜଳ ଓଡ଼ିଆଟା ନା କି,
ଓଡ଼ିଆ କହୁଛନ୍ତି।
ଆଜ୍ଞା।
ସ୍ପଷ୍ଟ ଭାବରେ
ମୁଁ ବୃନ୍ଦାବତୀଙ୍କ ମାଙ୍କ ପାଖରେ ପାଣି ଅର୍ପଣ କରିପାରିବି?
କରୁନାହାନ୍ତି।
ହଁ।
କବିତା ମ୍ୟାଡ଼ାମ, ଆମେ ଆମ ପ୍ରଥା ଅନୁଯାୟୀ ପ୍ରଶ୍ନ ଆଡ଼କୁ ଯିବା।
ଆଜ୍ଞା। ଆଜ୍ଞା।
ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ବହୁତ ବଢ଼ିଆ। ଭାରତର ଶିକ୍ଷା ମନ୍ତ୍ରୀ ବର୍ତ୍ତମାନ କିଏ ଅଛନ୍ତି?
ଜାଣିନି।
ଜାଣିନାହାନ୍ତି?
ହଁ, ଜାଣିଛି ଯେ ତାଙ୍କ ନାଁଟା ମନେ ପଡ଼ୁନି। ଆମର ସେଇ ଆଡ଼ିକା ଲୋକ ଅଛନ୍ତି, ମୋର ମନେ ପଡ଼ୁନି।
ହଉ, ଠିକ୍ ଅଛି, ଠିକ୍ ଅଛି।
ଆଚ୍ଛା ମ୍ୟାଡ଼ାମ୍, ଗୋଟେ ପ୍ରଶ୍ନ ଉତ୍ତର ଦିଅନ୍ତୁ।
ଆଜ୍ଞା। ଆଜ୍ଞା।
ପୃଥିବୀର ବୃହତ୍ତର ହ୍ରଦର ନାମ କ'ଣ?
ଚିଲିକା ହ୍ରଦ।
ହଁ?
ଚିଲିକା।
ପୃଥିବୀର?
ଜାଣିନି।
ଠିକ୍ ଅଛି, ଧନ୍ୟବାଦ।
ଓକେ, ଆପଣ ଡାନ୍ସ କରନ୍ତି?
ସେମିତି।
ଆଉ କ'ଣ କରନ୍ତି?
ମୁଁ ଗୀତ ଗାଇବି ଆଜ୍ଞା।
ହଁ, ଠିକ୍ ଅଛି, ଗୋଟେ ଗୀତ ଗାଆନ୍ତୁ।
ଶିବ ମନ୍ଦିରେ ସଖିଲ ବାଜୁଛି ଘଣ୍ଟି, ଶିବ ମନ୍ଦିରେ ସଖିଲ ବାଜୁଛି ଘଣ୍ଟି, ଘଣ୍ଟି କହେ ସତ୍ୟ ଶିବ ସୁନ୍ଦର, ଶିବ ମନ୍ଦିର ତା ସରଗପୁର, ଶିବ ପରି ଦିଅଟିଏ ନାହାନ୍ତି ଲୋ କୋଉଠି, ଶିବ ମନ୍ଦିରେ ସଖିଲ ବାଜୁଛି ଘଣ୍ଟି। ଅଷ୍ଟ ଐଶ୍ୱର୍ଯ୍ୟ ଦାତା ଲୋ ସଖୀ ଶିବ ଶଙ୍କର, ଶିବ ଶଙ୍କର, ଆସି ତୋଷ ବୋଲି ଅଳପ ଦିନେ ଦିଅନ୍ତି ବର, ଦିଅନ୍ତି ବର, ସବୁ ଦୁଃଖ ଦୋଷ ଯାଏ ଲୋ କଟି, ଦୁଃଖୀର କପାଳ ଯାଏ ଲୋ ଫିଟି, ଲୁହ ଝରା ମୁହଁରେ ଲୋ ହସ ଉଠେ ଚହଟି, ଶିବ ମନ୍ଦିରେ ସଖିଲ ବାଜୁଛି ଘଣ୍ଟି।
ମ୍ୟାଡ଼ାମ୍, ଆପଣ ବଢ଼ିଆ ହସି ବୋଲି ଏମିତି ବି ହାତ ସାଇନ୍ ଦେଇକି ଗାଇଲେ, ବଢ଼ିଆ ଗାଇବାକୁ ଚେଷ୍ଟା କରିଛନ୍ତି।
ଆଜ୍ଞା।
ଆଉ କିଛିଟା ଆପଣଙ୍କ ଭିତରେ ଆମେ ଚାହୁଁଥିଲୁ ଟ୍ୟାଲେଣ୍ଟ ପାଇଁ, ମାନେ ମୁଁ କହିବାର ଅର୍ଥ ହେଉଛି ଏ ସିଜନ୍ ପାଇଁ କ୍ଷମା କରିବେ।
ମୁଁ ଗୋଟେ ଆଜ୍ଞା।
ଆସିପାରିବେ। Thank you.
ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ନା, ଜଜେସ୍ ମାନଙ୍କ ଦ୍ୱନ୍ଦ୍ୱ ତ ମାତ୍ର ଆରମ୍ଭ ହେଇଛି, ଆଗକୁ ଆହୁରି ଦ୍ୱନ୍ଦ୍ୱ ଚାଲିବ ଆଜ୍ଞା। ଏତେ ଟ୍ୟାଲେଣ୍ଟ ରହିଛି ଆମ ଗୃହିଣୀମାନଙ୍କ ପାଖରେ। ଆଜି ଘରୁ ବାହାରିକି ଆସିଛନ୍ତି ସମ୍ପୂର୍ଣ୍ଣ ଲକ୍ଷ୍ମୀର ଏଇ ଟାଇଟଲ୍ ପାଇଁ। ହେଲେ ଏ ଟାଇଟଲ୍ ପାଇବା ଆଜ୍ଞା ଏତେ ସହଜ ନୁହେଁ। ହେଲେ ଆଜି କ'ଣ କରିବା ଆଜ୍ଞା, ସମୟ ହେଇଗଲାଣି ଆପଣଙ୍କଠାରୁ ବିଦାୟ ନେବାର। କିନ୍ତୁ ପୁଣି ଦେଖାହେବ ଆପଣଙ୍କ ସହିତ ଆଗାମୀ ଅଧ୍ୟାୟରେ। ମୁଁ ରହିବି, ଜଜେସ୍ ରହିବେ, ଆଉ ରହିବେ ଆମ ଗୃହିଣୀମାନେ। ସେ ପର୍ଯ୍ୟନ୍ତ ଦେଖିବାକୁ ବିଲକୁଲ ଭୁଲିବେନି ସିଦ୍ଧାର୍ଥ ଟିଭିର ଏଇ ନିଆରା ଶୋ ସମ୍ପୂର୍ଣ୍ଣ ଲକ୍ଷ୍ମୀ ସିଜନ୍ 2। ନମସ୍କାର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।